ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥନୀତି ବ୍ୟବସ୍ଥା, ୟାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ଆଜିର ଦିନରେ ଆମ ଓଡ଼ିଶା ସାରା ଭାରତ ଭିତରେ ଯଦି ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ହିସାବରେ ଗଣନା କରିବା, ଆମ ରାଜ୍ୟ ଓଡ଼ିଶା ଅନ୍ୟତମ। କାରଣ ଓଡ଼ିଶାରେ କୃଷିଭିତ୍ତିକ ଅର୍ଥନୀତି, ତା ସହିତ ଶିଳ୍ପ ଏବଂ ସେବା କ୍ଷେତ୍ରରେ ଯେଉଁ ହିସାବରେ ବିକାଶ ହେଉଛି, ତାକୁ ଯଦି ନଜର ରଖିବା, ନିଶ୍ଚୟ ଭାବରେ ଆମ ରାଜ୍ୟ ସାରା ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିଛି ଅର୍ଥନୀତିର ଦ୍ରୁତ ଅଭିବୃଦ୍ଧିକୁ ନେଇକି। କେବଳ ସେତିକି ନୁହେଁ, ଯେଉଁ ହିସାବରେ ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିଛି, ରୋଜଗାର ଲୋକଙ୍କର ବଢ଼ିଛି। ଯଦିଓ ଅନେକ ରିପୋର୍ଟ ସାମ୍ନାକୁ ଆସିଛି ବିଗତ ଦିନମାନଙ୍କରେ ବେରୋଜଗାରୀ କଥା, ତଥାପି ମୁଣ୍ଡ ପିଛା ଆୟ ବଢ଼ୁଛି, ଲୋକଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଛି ସେହି ହିସାବରେ। ଏଥିସହିତ ବିଭିନ୍ନ ଯୋଜନା ମାନ ଯାହା ଗ୍ରହଣ କରାଯାଉଛି ଆଜିର ଦିନରେ ଏବଂ ତତ୍ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସ୍ଥିର ସରକାର। ନିଶ୍ଚୟ ଭାବରେ ଆଜିର ଦିନରେ ଆମେ କହିପାରିବା ଆମ ରାଜ୍ୟ ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିଛି ରାଜ୍ୟର ଅର୍ଥନୀତିକୁ ନେଇ। ମୋଟାମୋଟି ଭାବେ ଯଦି ସାରା ଦେଶର ଅର୍ଥନୀତିକୁ ହିସାବକୁ ନେବା, ଓଡ଼ିଶାର ଅର୍ଥନୀତି ଯେ ବଢ଼ୁଛି ତାକୁ ଅସ୍ୱୀକାର କରିହେବ ନାହିଁ। କେବଳ ଏହା ସହିତ ଆଉ ଗୋଟିଏ ଦିଗ ମଧ୍ୟ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି। ଇତିମଧ୍ୟରେ ଆମେ ଲଗାତାର ଯଦି କିଛି ବର୍ଷର ରାଜ୍ୟ ବଜେଟକୁ ଦେଖିବା, ପ୍ରତିବର୍ଷ ମଧ୍ୟ ବଜେଟର ଆକାର ବଢ଼ୁଛି। ଏସବୁ ଦୃଷ୍ଟିକୋଣରୁ ଯଦି ବିଚାରକୁ ନେବା, ନିଶ୍ଚୟ ଭାବରେ ଆମ ଅର୍ଥନୀତି ଯେ ଆଗକୁ ବଢ଼ୁଛି ତାକୁ ଅସ୍ୱୀକାର କରିହେବ ନାହିଁ। ଏହାକୁ ନେଇ ଆଜି ଆମେ ଆମ ଅର୍ଥନୀତି ବ୍ୟବସ୍ଥାର ଆଲୋଚନା କରିବା, ଓଡ଼ିଶାର ଅର୍ଥନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥନୀତି ବ୍ୟବସ୍ଥାକୁ। ଯଦି ଆମେ ଓଡ଼ିଶାର ଅର୍ଥନୀତିକୁ ଆଲୋଚନା କରିବା, ଓଡ଼ିଶାର ଅର୍ଥନୀତିକୁ ନେଇକି ଯେଉଁ କଥାକୁ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ବାସ୍ତବରେ ସମସ୍ତେ ବି ସ୍ୱୀକାର କରିବେ କି ଓଡ଼ିଶାର ଅର୍ଥନୀତି ବଢ଼ିଛି ଆଜିର ଦିନରେ ଯେଉଁ ହିସାବରେ। ତାର କାରଣ ହେଇପାରେ ଗୋଟିଏ ସ୍ଥିର ସରକାର ହେଇପାରେ, ଲଗାତାର ଗୋଟିଏ ସରକାର ଶାସନ କ୍ଷମତାରେ ରହୁଛି, ଏଇଟା ଗୋଟିଏ ମୁଖ୍ୟ କାରଣ ହେଇପାରେ। ତତ୍ସହିତ ଯେଉଁ ହିସାବରେ କୃଷି ହେଉ, ସେବା କ୍ଷେତ୍ର ହେଉ, ଏସବୁ କ୍ଷେତ୍ରକୁ ଯେଉଁ ହିସାବରେ ପ୍ରାୟୋରିଟି ଦିଆଯାଇଛି, ତତ୍ସହିତ ଅନେକ କମ୍ପାନୀମାନେ ଓଡ଼ିଶା ଆସୁଛନ୍ତି ଏଠାରେ ତାଙ୍କର ଇଣ୍ଡଷ୍ଟ୍ରି ବା ତାଙ୍କର କାରଖାନା ଶିଳ୍ପକୁ ସ୍ଥାପନ କରିବା ପାଇଁ, ଶିଳ୍ପ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ଘଟିଛି, ଏସବୁ ଦିଗକୁ ଦେଖିଲେ ଆପଣଙ୍କ ହିସାବରେ ଯଦି ମୋଟାମୋଟି ଆମେ ଗ୍ରହଣ କରିବା, ଆପଣଙ୍କ ମତ ଓଡ଼ିଶାର ଅର୍ଥନୀତିକୁ ନେଇ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଓଡ଼ିଶା ଅର୍ଥନୀତି ଆଗ ତୁଳନାରେ ଅଭିବୃଦ୍ଧି ହେଇଛି ଏବଂ ଆମେ ଯଦି କହିବା ରାଜ୍ୟ ଭିତରେ ଓଡ଼ିଶା ଗୋଟେ ସମୟରେ 15 ନମ୍ବରରେ ଥିଲା, ବର୍ତ୍ତମାନ 13 ନମ୍ବରକୁ ଆସିଛି ଏବଂ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମିଶାଇଲେ 16 ନମ୍ବରରେ ଥିଲା, ବର୍ତ୍ତମାନ 14 ନମ୍ବରକୁ ଆସିଛି। ତେଣୁ ନିଶ୍ଚିନ୍ତ ରୂପେ ଅଭିବୃଦ୍ଧି ହେଇଛି। ଆମେ ସ୍ୱୀକାର କରିବା ବିଭିନ୍ନ କ୍ଷେତ୍ରରେ ଯେଉଁ ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ହେଇଛି। ସେ ଆପଣଙ୍କର ପୋର୍ଟ ହଉ କିମ୍ବା ଏୟାରପୋର୍ଟ ହଉ କ୍ଷେତ୍ରରେ ହଉ, ରୋଡ଼ କ୍ଷେତ୍ରରେ ହଉ, ରାସ୍ତା, ବ୍ରିଜ୍ ଏସବୁ ନିର୍ମାଣ କ୍ଷେତ୍ରରେ ହଉ କିମ୍ବା ଆପଣ ଯଦି କହିବେ ରେଲୱେ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଅଭିବୃଦ୍ଧି ହେଇଛି। ତା ସହିତ ଆମେ ଯେଉଁ ଦେଖୁଛେ ସ୍ପୋର୍ଟସ୍ ହେଲା, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ମଧ୍ୟ ଓଡ଼ିଶା ବହୁତ ଗୁଡ଼ାଏ ମ୍ୟାଚ୍ କଣ୍ଡକ୍ଟ କରିପାରିଛି ଅନ୍ତର୍ଜାତୀୟ ଲେଭେଲର ଏବଂ କିଛି ସେଣ୍ଟର ଅଫ୍ ଏକ୍ସିଲେନ୍ସ କରେଇପାରିଛି। ନ୍ୟାଚୁରାଲ କାଲାମିଟିଜ୍ ମ୍ୟାନେଜମେଣ୍ଟରେ ନୋ ଡାଉଟ୍ ଓଡ଼ିଶାର ବହୁ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇଛି। କାଜୁଆଲିଟି ବହୁ ପରିମାଣରେ କମିଛି ବା ନେଗ୍ଲିଜିବୁଲ୍ କାଜୁଆଲିଟି ବର୍ତ୍ତମାନ ଦେଖିବେ। ଗୋଟେ ଟାଇମ୍ରେ 2000 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ଆଉ ଆଜି ଭିତରେ ଯଦି କମ୍ପେୟାର କରିବେ ଏବଂ ୱାର୍ଲଡ ବ୍ୟାଙ୍କ ସ୍ତରରେ ମଧ୍ୟ ପ୍ରଶଂସିତ ହେଇଛି। ବହୁ କ୍ଷେତ୍ରରେ ଆମେ ଆଗକୁ ଯାଇଛେ ଏବଂ ନ୍ୟାଚୁରାଲ ରିସୋର୍ସେସ୍ ମ୍ୟାନେଜମେଣ୍ଟରେ ମଧ୍ୟ ଓଡ଼ିଶା ଗୋଟେ ପାଦ ଆଗକୁ ଯାଇଛି ଏବଂ ସେଥିରେ ମଧ୍ୟ ଆମର ଯେଉଁ ଟିକସ କଲେକ୍ସନ୍ ଭଲ ମାତ୍ରାରେ, ଯେଉଁ ଅଣଟିକସ ରାଜସ୍ୱ ଯେଉଁଟା ଆମେ କହୁଛେ, ସେଥିରେ ମଧ୍ୟ ଅଭିବୃଦ୍ଧି ହେଇଛି। ବିଶେଷ କରି ମାଇନିଂ କ୍ଷେତ୍ରରେ ତାକୁ ଅକ୍ସନ୍ କରାଯାଇପାରିଛି ବହୁତ କମ୍ ସମୟ ଭିତରେ ଅକ୍ସନ୍ କରାଯାଇ, ଯେଉଁଥିରୁ ମାଇନିଂ କ୍ଷେତ୍ରରୁ ଓଡ଼ିଶା ବେଶୀ କିଛି ରେଭିନ୍ୟୁ ଜେନେରେଟ୍ କରିପାରୁନଥିଲା, ଗୋଟେ ଭଲ ଆଖିଦୃଶିଆ ରେଭିନ୍ୟୁ ଜେନେରେଟ୍ କରିପାରୁଛି, ଯାହାଫଳରେ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ହେଇପାରୁଛି। ବଡ଼ ବଡ଼ ଖର୍ଚ୍ଚ ଯେଉଁଟା ଗୋଟେ ସମୟରେ ସମ୍ଭବ ହେଇପାରୁନଥିଲା, ସେଇଟା ସମ୍ଭବ ହେଇପାରିଛି। କିନ୍ତୁ ସବୁକୁ ଦେଖିଲେ ମଧ୍ୟ ଆମେ ଇଏ ଦେଖିବା, ଅତୀତ ଆମର ଗୋଟେ ଏତେ ଅନ୍ଧକାର ଦେଇ ଗତି କରିଛେ ତା ଭିତରେ। ତେଣୁ ଅତୀତର ବ୍ୟାକଗ୍ରାଉଣ୍ଡକୁ ଆମେ ଯଦି ଦେଖିବା ଯେ ଓଡ଼ିଶା ଗୋଟେ ସମୟରେ ଓଡ଼ିଶାର ସବୁକିଛି ଥିଲା, କିନ୍ତୁ ଓଡ଼ିଶା ହରେଇ ବସିଲା କେଉଁ ଟାଇମ୍ରେ। ଆପଣ ଭାବନ୍ତୁ, ଆପଣ କଳିଙ୍ଗ କଥା କୁହନ୍ତୁ ବା ତାପରେ ଖାରବେଳଙ୍କ କଥା କୁହନ୍ତୁ, ତାପରେ ମଧ୍ୟ ଆପଣ ଯଦି ସୋମବଂଶୀ ରାଜାଙ୍କ ସମୟରେ କୁହନ୍ତୁ, ଲିଙ୍ଗରାଜ ମନ୍ଦିର ହେଲା, ଗଙ୍ଗବଂଶୀ ରାଜା ସେତେବେଳେ ଦେଖନ୍ତୁ ଯେଉଁ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଏଥିରେ ସେତେବେଳେ ଟାଇମ୍ର କଣ୍ଟେମ୍ପୋରାରୀ ସେ ଟାଇପ୍ର ମନ୍ଦିର କାରୁକାର୍ଯ୍ୟ ଆର୍କିଟେକ୍ଚରରେ ଓଡ଼ିଶା ଏଣ୍ଟାୟାର ୱାର୍ଲଡରେ ଗୋଟେ ଟାଇପ୍ର ନାଁ ଥିଲା ଏବଂ ବହୁତ ଲୋକ ମଧ୍ୟ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ତତ୍ତ୍ୱ ସାରା ବିଶ୍ୱକୁ ଗୋଟେ ସେ ଟାଇମ୍ରେ ଆଲୋକ ଦେଖାଇଥିଲା। ତା ପର ଷ୍ଟେଜ୍ରେ ସେତେବେଳେ ଆପଣ ଯଦି ଦେଖିବେ, କମ୍ପାରେଟିଭଲି ଆମେରିକା କ'ଣ ଥିଲା? ଆମେରିକା ଗୋଟେ ନିଗ୍ରୋ ଭଳିଆ କିଛି ଲୋକ ସେଠି ଥିଲେ, ଆଦିବାସୀ ଅଧ୍ୟୁଷିତ ଲୋକ ଥିଲେ। ୟୁରୋପିଆନ ବହୁତ ପଛରେ ସେଠି ଗଲେ 1500 ପରେ। ୟୁରୋପିଆନର କଣ୍ଟେମ୍ପୋରାରୀ ଇତିହାସ ମଧ୍ୟ ସେତେ ସମୃଦ୍ଧଶାଳୀ ମାନେ ହେଇପାରିନଥିଲା।
ହେଇପାରିନଥିଲା।
କିନ୍ତୁ ଆପଣ ଯଦି ତାପରେ ଲକ୍ଷ୍ୟ କରିବେ ଯେ ବିଶେଷ କରି ଯେତେବେଳେ ଓଡ଼ିଶାର ଲାଷ୍ଟ ହିନ୍ଦୁ ରାଜା ମାନେ ତାପରେ ପରେ ବିଶେଷ କରି ବଙ୍ଗ ନବାବ ଯେତେବେଳେ ଆସିଲେ, ଓଡ଼ିଶା ଅକ୍ତିଆର କଲେ, ବିଶେଷ କରି ଆଫଗାନ, ମୁଗଲ ଏବଂ ବ୍ରିଟିଶ ଏମାନଙ୍କର ଏଇ ଟାଇମ୍ରେ ଏକ୍ସପ୍ଲଏଟେସନ୍ ହେଇଛି। ଆଉ ଯୋଉଟା ଆମେ କୁହାଯାଏ ବ୍ରିଟିଶ ଯେତେବେଳେ ଏକ୍ସପ୍ଲଏଟେଡ୍ କଲା, ଏଇଟା ଆମେ ରଖେ ଇତିହାସରେ ବହୁତ ଲୋକ ନ ଲେଖିଲେ ମଧ୍ୟ ବ୍ରିଟିଶ ଡାଇରେକ୍ଟଲି କେବେ ବେଶୀ ଏକ୍ସପ୍ଲଏଟେସନ୍ କରିନି। 20,000 ବ୍ରିଟିଶର୍ସ 33 କୋଟି ଲୋକଙ୍କୁ, ଆପଣ ଆଜିକା ଡେଟ୍ରେ ଯେଉଁ ହିସାବ ବାହାରୁଛି ଯେ ପାଖାପାଖି 50 ଟ୍ରିଲିୟନ ଡଲାର ସେମାନେ ଓଡ଼ିଶାର ଇଣ୍ଡିଆରୁ ନେଇଛନ୍ତି। କେହି ଆମରି ଲୋକମାନଙ୍କୁ ଧରିକିନା, ଆପଣ ଯେଉଁମାନେ ଯୁଦ୍ଧ କରୁଥିଲେ ଆମରି ଲୋକ, ଯେଉଁମାନେ ପଇସା ଏକ୍ସପ୍ଲଏଟ୍ କରିବାରେ ଯେଉଁମାନେ ସାହାଯ୍ୟ କରୁଥିଲେ ଆମରି ଲୋକ। ତେଣୁ ଆମରି ଲୋକଙ୍କ ଭିତରେ ନିଜର ଅଳ୍ପ କିଛି ବେନିଫିଟ ପାଇଁ ସେମାନେ ଜାତିଟାକୁ ବାଜିରେ ଲଗେଇ ଦେଇଥିଲେ। ତେଣୁ ଏ ସବୁବେଳେ ଗୋଟେ କଣ୍ଟ୍ରି ସେତିକି ବେଳେ ଯେତେବେଳେ ତାର ଜନସାଧାରଣ, ବିଶେଷ କରି ଯେଉଁମାନେ ଉଚ୍ଚ ବର୍ଗରେ ଥାଆନ୍ତି, ଯେଉଁମାନେ ଉଚ୍ଚ ବର୍ଗରେ ଉଚ୍ଚ ଶିକ୍ଷିତ ଥାଆନ୍ତି, ଯେମିତି ଆପଣ ଦେଖିବେ ସେତେବେଳେ ବ୍ରିଟିଶ ବି ଲେଖିଛି ଯେ ଭାରତବର୍ଷର ବହୁତ ଉଚ୍ଚ ଧରଣରେ ବସିଥିବା ପଦପଦବୀ ଥିବା ଲୋକ ସେଇମାନେ ସାହାଯ୍ୟ କରୁଛନ୍ତି ବ୍ରିଟିଶକୁ ସବୁ ସ୍ତରରେ। ଯାହା ହଉ, ସେମାନଙ୍କର ଯୋଉ କହନ୍ତି ଜାତୀୟତାବାଦ ଉଦୟ ହେଲା ପରେ ଭାରତ ଧୀରେ ଧୀରେ ବ୍ରିଟିଶ କବଳରୁ ମୁକ୍ତି ପାଇଛି। କିନ୍ତୁ ସେଇ ଯୋଉ ଏକ୍ସପ୍ଲଏଟେସନଟା, ଯୋଉଟା ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଟେକିଦେବା ସେଇ ଜିନିଷଟି ଏବଂ ପ୍ରଜାମାନଙ୍କୁ ବିଶେଷ କରି ବେନିଫିଟ ନ ଦେବା, ସେଇଟା ଗୋଟେ ରହି ଆସିଥିଲା। ମାନେ ଦେଖିବେ ପ୍ରଜାମାନେ ସବୁବେଳେ ଏକ୍ସପ୍ଲଏଟେଡ୍। ଏଇଟା ଯୋଉ ହେଇ ଆସିଛି ଭାରତ ସ୍ୱାଧୀନତା ପରେ, ଗୋଟେ ଉଦାହରଣ ମୁଁ ଦେଇପାରେ କୋଇଲା କ୍ଷେତ୍ରରେ। ଆପଣ ଭାବନ୍ତୁ, ଯେତେବେଳେ ମିଶ୍ରଣ ହେଲା 560 ଗଡ଼ଜାତ ରାଜ୍ୟ, ଆମର ଓଡ଼ିଶାରେ ଯେତିକି ଗଡ଼ଜାତ ରାଜ୍ୟ ଥିଲା, ଦେଖନ୍ତୁ ଗଡ଼ଜାତ ରାଜ୍ୟର ଡିଫିକଲ୍ଟିଜ କ'ଣ। ଗଡ଼ଜାତ ରାଜ୍ୟର ଡିଫିକଲ୍ଟିଜ ହେଉଛି ଏଇଟା ପାହାଡ଼ ପର୍ବତ ଜଙ୍ଗଲ ଭରା ଏରିଆ, ଲୋକ କମ୍, ଏରିଆ ବେଶୀ। ଆପଣ ଏପଟେ ଯୋଉ କୋଷ୍ଟାଲ ଏରିଆରେ ଦେଖୁଛେ, ସମତଳ ଏରିଆ, ନଦୀ ଅଛି, ଡେଭଲପମେଣ୍ଟ ଅଛି, ଏଠି ରୋଡ ସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଆଣିବା ସହଜ, ସେଠି ଇନଫ୍ରାଷ୍ଟ୍ରକ୍ଚର ଆଣିବା କଷ୍ଟ। ଆଚ୍ଛା, କିନ୍ତୁ ଯେତେବେଳେ ଆପଣ ଦେଖିବେ ସବୁ ଖଣି ଖାଦାନ ସବୁ ସେଇପଟ ଏରିଆର। ଆପଣ ଯେତେବେଳେ ଭାରତ ବର୍ଷ ସହିତ ଗଡ଼ଜାତ ଏରିଆ ଗୁଡ଼ାକ ମିଶ୍ରଣ ହେଲା, ସେତେବେଳେ ଦେଖିବେ କେନ୍ଦ୍ର ପାଖରେ ଜମା ତିନିଟା ପାୱାର ଥିଲା। ଗୋଟେ ହେଉଛି କମ୍ୟୁନିକେସନ, ଗୋଟେ ହେଉଛି ଡିଫେନ୍ସ, ଏଇଭଳି ପାୱାର ତିନିଟା ପାୱାର ଥିଲା। କିନ୍ତୁ ଖଣି ଖାଦାନ ସବୁ ପାୱାର ଥିଲା ଆମ ପାଖରେ। ତା ମାନେ 47 ଅଗଷ୍ଟ, 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନତା ହେଲା।
ରାଜ୍ୟ ସରକାରଙ୍କ ହାତରେ ଥିଲା।
ତାପରେ ମିଶ୍ରଣ ହେଲା, କେବଳ ମୟୂରଭଞ୍ଜକୁ ଛାଡ଼ିଦେଲେ ବାକି ସବୁ ମିଶ୍ରଣ ହେଇଛି 48 ଜାନୁଆରୀରେ। 48 ଜାନୁଆରୀ ବେଳକୁ ମଧ୍ୟ ରାଜ୍ୟ ପାଖରେ ଆପଣ କହିପାରନ୍ତି ସମସ୍ତ ପାୱାର ଥିଲା,
ବିଶେଷ କରି ଖଣି ଗୁଡାକ,
ଖଣି ଖାଦାନର। କିନ୍ତୁ କାଳକ୍ରମେ ଦେଖାଗଲା ଯେତେବେଳେ 50 ମସିହା ହେଲା ବେଳକୁ ଆମର ଲୋକ ସେଇ ବ୍ରିଟିଶର ଢାଞ୍ଚାରେ ପଡ଼ିଗଲେ କିଛି ରାଜନୈତିକ ବ୍ୟକ୍ତି ଏବଂ ସବୁ ଜଳାଞ୍ଜଳି ଦେଇଦେଲେ। ବିନା ପ୍ରଜାଙ୍କର, କୌଣସି ପ୍ରଜାଙ୍କର କେବେ ଇଣ୍ଟେନସନ ନଥିଲା ଯେ ତାଙ୍କ ସମ୍ପତ୍ତି ଗୁଡାକ କିଛି ନେତା ଏମିତି ହଠାତ୍ କନସେଣ୍ଟ ଦେଇଦେବେ। ଏଠି ନିଶ୍ଚିତ ଭାବରେ ବାର୍ଗେନ କରିବା କଥା। ଆପଣ ୟାର ମୁଁ ଶୁଦ୍ଧ ଭାଷାରେ କହିପାରେ, ଜଣେ ନେତାକୁ ଆଜି ଡେଟ୍ରେ ଯଦି ପଚରାଯାଏ ତାର ସମସ୍ତ ସମ୍ପତ୍ତି ଦାନ କରି ସିଏ ରାମ ମନ୍ଦିର ଆଗରେ ଯଦି ବସିକିନା ଭିକ୍ଷା ଥାଳି ଧରି ମାଗିବ, ସେଟା ଯାହା ଓଡ଼ିଶାର ସମସ୍ତ କୋଇଲା ଆଇରନ୍ ଓରକୁ ଟେକି ଦେଇକିନା କେନ୍ଦ୍ର ହାତରେ ତାପରେ କହିବେ ଆମର କୋଇଲା ରୟାଲିଟି ବଢଉନ, କୋଇଲା ରୟାଲିଟି ବଢଉନ, ଏକ୍ଜାକ୍ଟଲି ସେଇଭଳିଆ। କୌଣସି ପ୍ରଜା କେବେ ଚାହିଁବନି ତାର ସମ୍ପତ୍ତି ଗୁଡାକ ଏଇଭଳି ଭାବରେ ଦେଇଦେବା ପାଇଁ। ଦବା ଆଗରୁ ନିଶ୍ଚିତ ରୂପେ ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟ, ଯିଏକି ଆଗରୁ ମ୍ୟାନେଜ ଠିକରେ ହେଇନି, ତା ପାଇଁ କିଛି ନେଗୋସିଏସନ କରିବାର ଥିଲା ଯେ ଆମେ ଏଇଭଳି ବହୁତ ଗରିବ ଲୋକ ରହୁଛନ୍ତି, ଆଦିମ ଅଧିବାସୀ ଲୋକ ରହୁଛନ୍ତି, ଆଦିମ ସାଧାରଣ ଗାଁ ଗହଳି ଲୋକ ରହୁଛନ୍ତି।
ଆପଣଙ୍କ ହିସାବରେ କି ଓଡ଼ିଶାର ଅର୍ଥନୀତି ଯୋଉ ହିସାବରେ ଆଗକୁ ବଢୁଛି, ସେଥିରେ ଆଉ ଗୋଟେ ସହଯୋଗ ପୂର୍ଣ୍ଣ ମାତ୍ରାରେ ମିଳିପାରିଥାନ୍ତା ଯଦି ଖଣି ଗୁଡ଼ିକ ସିଧାସଳଖର ଅପରେଟ ଆମେ କରିପାରିଥାନ୍ତେ ବା ଆମ ରାଜ୍ୟ ସରକାର କରିପାରିଥାନ୍ତେ।
ଖଣି ଗୁଡ଼ିକର ଆମେ ପିଲାଦିନେ ସବୁ ସ୍ଲୋଗାନ ଶୁଣିଛୁ ଯେ ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ଲୋକ ଗରିବ। ଆମେ ସେତେବେଳେ ଜାଣୁନଥିଲୁ ଯେ ଓଡ଼ିଆ ଲୋକ କାହିଁକି ଗରିବ। କାରଣ ମୁଁ ଏଇଟା ମୋ ମତ ଦଉନି, ମୁଁ ଅଲଗା ରାଜ୍ୟରେ ଯେଉଁମାନେ ବୁଦ୍ଧିଜୀବୀ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏଥିର ବୁଦ୍ଧିଜୀବୀ ମାନଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା କରି ସେମାନେ କୁହନ୍ତି ଯେ ଆପଣଙ୍କର ରାଜ୍ୟରେ କ'ଣ ନାହିଁ, ଏ ସବୁ ରାଜ୍ୟଠୁ ଧନୀ ରାଜ୍ୟ ହେବା କଥା, କିନ୍ତୁ ଏମାନେ କେବଳ ସାକ୍ରିଫାଇସ୍, ନେତାଙ୍କ ସ୍ତରରେ ଯୋଉ ଟାଇପର ମାଟି ପ୍ରତି ମମତା ରହିବା କଥା, ସେଇ ଜିନିଷଟି ଦେଖାଯାଇନି। କ୍ଷମତାଟା ଆଗ, ମମତା କମ। ଯାହାଫଳରେ ଏଇସବୁ ଖଣି ଗୁଡାକ ଯେତେବେଳେ ଚାଲିଗଲା କେନ୍ଦ୍ର ହାତକୁ, ତାପରଦିନ ଆମର କୋଇଲା ରୟାଲ୍ଟି ଆଜ୍ଞା ବଢାନ୍ତୁ, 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 ଏଇଗୁଡାକ ମାନେ ଆପଣ ଯୋଉ ଜିନିଷ ସ୍ଲୋଗାନ କହୁଛି ଯେ ଓଡ଼ିଶା ଧନୀ ଓଡ଼ିଆ ଗରିବ, ଆମରି ନେତା କରିଛନ୍ତି। ତେଣୁ ଆମକୁ ବର୍ତ୍ତମାନ ତର୍ଜମା କରିବାର ସମୟ ଅଛି ଯେ ଆମେ ନିଜକୁ ନିଜେ ଭାବିବା ଦରକାର ଯେ ଏ ଅବସ୍ଥାରେ ଆମେ କାହିଁ ପହଞ୍ଚିଲେ। ଆଜି ଡେଟ୍ରେ କିନ୍ତୁ ଧନ୍ୟବାଦ ଦେବି ଯେ ଆଜି ଡେଟ୍ରେ ଯାହା ହେଲେ ବି ଆଇରନ୍ ଓର ଯୋଉ ଅକ୍ସନ୍ ହେଇଛି, that is a right thing. ମୋ ଘରଟି ଢେଙ୍କାନାଳ ଜିଲ୍ଲାରେ, ସେଇଠି ଆପଣ ଦେଖିବେ ଗୋଟେ ଖଣି ଅଛି ଆପଣ, ସେଟା ହେଉଛି ଟାଙ୍ଗରପଡ଼ା କ୍ରୋମାଇଟ୍ ଖଣି। ଟାଙ୍ଗରପଡ଼ା କ୍ରୋମାଇଟ୍ ଖଣି ଟାଟା ତା ପାଇଁ ଇଣ୍ଟରେଷ୍ଟେଡ୍, ଜିନ୍ଦଲ ତା ପାଇଁ ଇଣ୍ଟରେଷ୍ଟେଡ୍। ଆଜି 15 ବର୍ଷ ହେଇଗଲା ବର୍ତ୍ତମାନ ଟାଟା ଜିନ୍ଦଲ। ମୋର କହିବା କଥା ଯେ ଖଣିକୁ ଆମେ ସଠିକ ଯୋଉ ପ୍ରାଇଭେଟ ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି ତାଙ୍କୁ ଦବା, ତାଙ୍କୁ କଣ୍ଡିସନ କରିବା, ତମେ ଏଇଠି ୟୁନିଟ୍ କର। କିନ୍ତୁ ଓଡ଼ିଶା ବହୁତ ଆଗେଇଛି ଏ କ୍ଷେତ୍ରରେ, ବିଶେଷ କରି ଯେତେବେଳେ ଆଇରନ୍ ଓର୍ ଅକ୍ସନଟା ହେଲା, ଅକ୍ସନଟାକୁ ମୁଁ ନିଶ୍ଚିନ୍ତ ଭାବରେ ମାନେ it's a very favourable thing.
ହଁ ହଁ
Government ଟିକସ ପାଇଲା, ଭ୍ୟାଲୁ ଆଡିସନ ଓଡ଼ିଶାରେ ବିଶେଷ କରି ହେଉଛି। ଆଜି ଡେଟ୍ରେ ଓଡ଼ିଶା ଆଇରନ୍ ଓର୍ ଏବଂ ଆଲୁମିନିୟମ କ୍ଷେତ୍ରରେ ଏଣ୍ଟାୟାର ଇଣ୍ଡିଆରେ ଗୋଟେ ହବ୍ ପାଲଟିଛି, ଏଣ୍ଟାୟାର ଏସିଆରେ ମଧ୍ୟ ଗୋଟେ ହବ୍ ପାଲଟିଛି। କିନ୍ତୁ ସେଇ ରିଫର୍ମସଟା ଯୋଉଟା ଆଇରନ୍ ଓର୍ କ୍ଷେତ୍ରରେ ହେଲା, ସେଇଟା ବର୍ତ୍ତମାନ ସୁଦ୍ଧା କୋଇଲା କ୍ଷେତ୍ରରେ ହେଇନି। ଯାହାଫଳରେ ବିଶେଷ କରି ଢେଙ୍କାନାଳ, ଅନୁଗୁଳ ଏଇଭଳିଆ ଗଡ଼ଜାତ ଏରିଆ ତାର ଯୋଉ ଦେଖିବେ ବହୁତ ପିଲା ବାହାରକୁ ଚାଲି ଯାଉଛନ୍ତି। କାହିଁକି? କିଛି ନହେଲେ ପାୱାର ସେକ୍ଟରରେ ଆମର 3% ଥର୍ମାଲ ପାୱାର ପ୍ରଡକ୍ସନ କରୁଛେ, କିନ୍ତୁ ଦେଖିଲା ବେଳକୁ ଆମର କୋଲ୍ ଅଛି 25ରୁ 30%। ତାମାନେ ଆମର 25ରୁ 30% ଥର୍ମାଲ ପାୱାର ପ୍ରଡକ୍ସନ ହବା କଥା। କିନ୍ତୁ ଆମେ ଗୋଟେ ଧରି ବସିଛେ, ନାଇଁ, ଏଇଠୁ କୋଇଲା ଗୁଡାକ ଯିବ ବାହାରକୁ, ବାହାର ରାଜ୍ୟରେ ହବ। କିନ୍ତୁ ଏଇଠି କୋଇଲା ଏଇଠି
ତାର ତ ମୋଟାମୋଟି ଭାବେ ଆପଣ କହିବା କଥା ହଉଛି, ଆମ ଓଡ଼ିଶାର ଅର୍ଥନୀତି ଯଦି ଆମେ ପୁରା ଖୋଲା ଆଖିରେ ଦେଖିବା, ଆମେ ବହୁତ ସମୃଦ୍ଧ।
ବହୁତ ସମୃଦ୍ଧ।
ଆମେ ପାଖେ ଯେତେ ଅଛି, ଆମେ ସମସ୍ତଙ୍କଠୁ ଆଗରେ ରହିବା କଥା।
ଇଣ୍ଡିଆରେ ଭାରତ ବର୍ଷରେ ନମ୍ବର 1 ହେଲା ଭଳିଆ ଆମ ପାଖରେ କ୍ଷମତା ଅଛି।
କ୍ଷମତା ଅଛି ଏବଂ ସମ୍ପତ୍ତି ମଧ୍ୟ ଅଛି।
କିନ୍ତୁ ସମ୍ପତ୍ତି ମଧ୍ୟ ଅଛି।
କିନ୍ତୁ ଆମେ ବାସ୍ତବରେ ତାକୁ କାର୍ଯ୍ୟକାରୀ
ବାସ୍ତବରେ ତାକୁ କାର୍ଯ୍ୟକାରୀ କରିପାରୁନେ। ଏବଂ କୋଉଠି ନା କୋଉଠି ଯେ ଆମ ଭିତରେ ଏକରେ ତ ମମତା ଜାଗୃତ ହବାର ଅଛି, ଦୁଇରେ ଜାଣିବାର ଅଛି, ତିନିରେ ସ୍ୱର ଉତ୍ତୋଳନ କରିବାର ଅଛି। ସ୍ୱର ଉତ୍ତୋଳନ କରିବାର ଅଛି। ତିନିଟା ଯାକ ଯଦି ହୁଏ, ତେବେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଆମେ ଏକ ନମ୍ବର ହେଇପାରିବା।
ସାରା ଦେଶରେ ଆମେ ଏକ ନମ୍ବର ହେଇଯିବା ଅର୍ଥନୀତି କ୍ଷେତ୍ରରେ।
ଆମେ ନିଜକୁ ଜାଣିବାର ଅଛି ଯେ ଆଜି କ୍ଷେତ୍ରରେ, ଏଇ କୋଇଲା କ୍ଷେତ୍ରରେ ଗଡ଼ଜାତ ଏରିଆ ଗୁଡାକୁ କେମିତି ଡେଭଲପ କରାଯାଇ ପାରିବ, ଯୋଉ ଖଣି ଖାଦାନ ଏରିଆ। ଆପଣ ଆଜି ଜାଣିବେ, ଏଇଠୁ ଆପଣ ଆଜି ଡେଟ୍ରେ ଯୋଉ ଆମର ରେଲୱେ ସବୁଠୁ ଅଧିକ ଆୟ କରୁଛି। କିନ୍ତୁ ତା ଭିତରେ ବି ଦେଖନ୍ତୁ, ଅଲଗା ରାଜ୍ୟକୁ ଯୋଉ କୋଇଲା ଯାଉଛି, ଆମେ ଏଇଠି ମଧ୍ୟ ପାୱାର ପ୍ରଡକ୍ସନ କରିକିନା ତାକୁ ପିଜିସିଏଲ ମାଧ୍ୟମରେ ପଠେଇ ପାରିବା, ଗ୍ରିଡ୍ ମାଧ୍ୟମରେ ପଠେଇ ପାରିବା ଅଲଗା ରାଜ୍ୟକୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ କୋଇଲା ମଧ୍ୟ ଟ୍ରାନ୍ସପୋର୍ଟ ହେଉଛି, ନିଶ୍ଚିନ୍ତ କୋଉଠି ନା କୋଉଠି ବହୁତ କମ ରେଟ୍ରେ ଟ୍ରାନ୍ସପୋର୍ଟ ହେଉଛି, ଯୋଉଟା କି ଓଡ଼ିଶାର ଗୋଟେ ମୁଁ କହି ରଖେ, ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଗୋଟେ ଥିଲା 93 ଯାଏଁ। 93 ଯାଏଁ ଯୋଉ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଥିଲା, ଓଡ଼ିଶାର ଖଣି ଖାଦାନ ଗୁଡାକ ତାର ଅଧିକାର ହରେଇ ବସିଲେ, ଖଣି ଖାଦାନ ଉପରେ ଟିକସ ଅଧିକାର ହରେଇ ବସିଲେ। ତାପରେ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସିରେ ଆମର ଯାହା ଆଡଭାଣ୍ଟେଜେସ୍ ଥିଲା ଯେ ଯେହେତୁ ଏଇଠିକାର ଖଣି, ସେତିକି ବେଳେ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଯୋଗୁଁ ଆମର ତାର ଆଡଭାଣ୍ଟେଜଟା ହରେଇ ବସିଲେ ଯେ ଯେହେତୁ ଆମର ଏଇଠିକାର ଇଣ୍ଡଷ୍ଟ୍ରି, ଏଇଠି ଯଦି ଇଣ୍ଡଷ୍ଟ୍ରି ହୁଏ ତେବେ ଟ୍ରାନ୍ସପୋର୍ଟେସନ କଷ୍ଟ କମ ରହିବ। ସେତେବେଳେ କେନ୍ଦ୍ର ଗୋଟେ ଆଣିଲା ଯେ ଯେକୌଣସି ରାଜ୍ୟ ଏ ଖଣି ଗୁଡାକୁ ନେଇକିନା କରିବ, ଯୋଉ ଏକ୍ସଟ୍ରା ଟ୍ରାନ୍ସପୋର୍ଟେସନ କଷ୍ଟ ହବ ତାକୁ ସେ କମ୍ପେନସେଟ୍ କରିବ। ୟାର ମାନେ ହଉଛି ଓଡ଼ିଶା ଯୋଉ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚରେ ଲିଷ୍ଟ ଟ୍ରାନ୍ସପୋର୍ଟେସନ ବା ଟ୍ରାନ୍ସପୋର୍ଟେସନ କଷ୍ଟ ନଥିଲା, ଏଇଠି ଯଦି ଇଣ୍ଡଷ୍ଟ୍ରି ହେଇଥାନ୍ତା, ତାର ଆଡଭାଣ୍ଟେଜଟା ହରେଇ ବସିଲା। ଏଇଟା 93 ଯାଏଁ ଚାଲିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଇନଭିଜିବୁଲ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଚାଲିଛି କୋଲ କ୍ଷେତ୍ରରେ। ନହେଲେ ଆପଣ ଭାବନ୍ତୁ, କୋଇଲା ଏଇଟା କୋଉଠି ନା କୋଉଠି ଗୋଟେ ପିଏସ୍ୟୁ ଏବଂ ଆପଣ ଯୋଉ କହିଲେ ରେଲୱେ, ଏମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ବହୁତ କମ ରେଟ୍ରେ ଡିଫରେଣ୍ଟ ରାଜ୍ୟକୁ କୋଇଲା ପଠା ହବ, ଯୋଉଟା କି ଓଡ଼ିଶା ବା ଆପଣ ଯଦି କହିବେ ଢେଙ୍କାନାଳ, ଅନୁଗୁଳରେ ବା ସମ୍ବଲପୁର ଭଳିଆ ଏଇଭଳିଆ ଜାଗାରେ ଆପଣ ପାୱାର ପ୍ରଡକ୍ସନ ନ ହବାର ଗୋଟେ ବଡ଼ ରିଜନ୍ସ ହଉଛି ଏଇଟା। ଆଜି ବି ଦେଖିବେ ଗଜମରାରେ ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍ ବଡ଼ ପାୱାର ସେକ୍ଟର ଅଣ୍ଡରଟେକିଂ କରିବା ପାଇଁ ସେ ଚିନ୍ତା କଲା। ଆମର ସବୁ ବଡ଼ ବଡ଼ ନେତା କେନ୍ଦ୍ର ରାଜ୍ୟର ସବୁ ଯାଇ ପହଞ୍ଚିଲେ ଏନଟିପିସି ପାଖରେ, କିନ୍ତୁ ଦେଖିଲା ବେଳକୁ ସେ ଆଉ 6 ବର୍ଷ ହେଲା କିଛି ହଉନି। କାହିଁ ସେମାନେ ଶୁଣୁନାହାନ୍ତି? ଆପଣ ଭାବନ୍ତୁ, ଗୋଟେ ପିଏସ୍ୟୁର MD, they defy this political people. ତାର କାରଣ ହଉଛି ଆମେ ଯୋଉ ପ୍ରକାର କମ୍ପ୍ରୋମାଇଜ କରିଛେ, କରୁଛେ ବା କରି ଆସୁଛେ, ସେ ଗଜମରାରେ ପାୱାର ପ୍ଲାଣ୍ଟ ନ ହବାର ପୁରା କାରଣ ହଉଛି ଆମେ ନିଜେ।
ଓକେ, ତ ମୋଟାମୋଟି ଭାବେ ଆପଣ ଯାହା କହୁଛନ୍ତି ଗୋଟିଏ କଥା କି ଅର୍ଥନୀତି ଆମର ଯୋଉ ହିସାବରେ ଆମେ ଆଶା କରିବା କଥା, ସେ ହିସାବରେ ହେଇପାରୁନାହିଁ।
ଶୁଣନ୍ତୁ।
ଯଦିଓ ଅର୍ଥନୀତି ବଢିଛି, ପଜିଟିଭ ସେନ୍ସରେ ଅଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଆଜି ଯଦି ଅର୍ଥନୀତି ବଢିଛି, ଏ ସବୁ ସତ୍ତ୍ୱେ ଏ ସବୁ ସତ୍ତ୍ୱେ ଆମେ ଆଗକୁ ବଢିଛେ।
ହଁ, କିନ୍ତୁ ଯେତିକି ବଢିବା କଥା ସେ ହିସାବରେ ବଢି ପାରିନାହିଁ। ବଢିଛେ।
ବଢିଛେ। ଇଏ ଯଦି ଆଡିସନ ହେଇଯାଏ, ତେବେ ଆମେ ଯୋଉ ଚିନ୍ତା କରୁଛେ ଯେ ନମ୍ବର 3 ଭିତରେ ପହଞ୍ଚିବା, ସେଟା ଯିବା ପାଇଁ ସୁବିଧା ହେଇପାରେ। ଆଜି ଆପଣ ଭାବନ୍ତୁ, ଆମେ ଟ୍ୟୁରିଜିମରେ ଆଗେଇଛେ, ଏଥିରେ ବି ଆଗେଇଛେ IT ସେକ୍ଟରରେ, କିନ୍ତୁ ଆମେ ଯଦି ଇଣ୍ଟରନ୍ୟାସନାଲି ଅଲ୍ ଇଣ୍ଡିଆରେ ଦେଖିବା, ଆମେ ଏବେ ବି ସୁଦ୍ଧା ଏଣ୍ଟାୟାର ରେଭିନ୍ୟୁର 1% ଭିତରେ ଅଛେ। ଟ୍ୟୁରିଜିମ କ୍ଷେତ୍ରରେ କୁହନ୍ତୁ, IT କ୍ଷେତ୍ରରେ କୁହନ୍ତୁ।
ହଁ, ହଁ।
ଏଥିରେ ଯଦି ଆମେ ଆଗକୁ ଯିବାକୁ ଚାହିଁବା, ତେବେ କମ୍ପିଟିସନ ବହୁତ ସିଭିୟର, କାରଣ ଚାରି ପାଞ୍ଚଟି ରାଜ୍ୟ ସର୍ଭିସ ସେକ୍ଟରରେ ଆଗେଇଛନ୍ତି, ତା ଭିତରେ ଆମେ ନାହୁଁ ବର୍ତ୍ତମାନ ସୁଦ୍ଧା। ତେଣୁ ସର୍ଭିସ ସେକ୍ଟରରେ ଯିଏ ହାଇଏଷ୍ଟ କଣ୍ଟ୍ରିବ୍ୟୁଟ କରୁଛି, ତାର ପ୍ରାୟତଃ ଦେଖିବେ ଇକୋନୋମିକ କଣ୍ଟ୍ରିବ୍ୟୁସନ 17-18 ଲକ୍ଷ କୋଟି ଟଙ୍କା କି ଆହୁରି 20 ଲକ୍ଷ କୋଟି ଟଙ୍କା।
କିନ୍ତୁ ସରକାର
ଆମର ସେଇଠି 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କା କଣ୍ଟ୍ରିବ୍ୟୁସନ।
କିନ୍ତୁ ସରକାର ଯୋଉଟା ବାରମ୍ବାର କହୁଛନ୍ତି ଆମେ ଅର୍ଥନୀତି ଅଭିବୃଦ୍ଧି କରୁଛେ, ବାସ୍ତବରେ ଅଭିବୃଦ୍ଧି ହେଇଛି। କିନ୍ତୁ ଯେତେ ହବା କଥା ସେ ହିସାବରେ ହେଇପାରି ନାହିଁ।
ଅଭିବୃଦ୍ଧି ହେଇଛି। ଦେଖନ୍ତୁ, ଆଜି
ଏଠି ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯୋଉ କଥା ବାରମ୍ବାର ବିଭିନ୍ନ ନେତାମାନେ ମଧ୍ୟ କହୁଛନ୍ତି କି ଆମେ ନିଅଣ୍ଟିଆ ରାଜସ୍ୱରୁ ବର୍ତ୍ତମାନ ବଳକା ଅର୍ଥନୀତିରେ ପ୍ରବେଶ କରି ସାରିଛେ ବର୍ତ୍ତମାନ ସମୟରେ। ଏଇଟା ଗୋଟେ ମେଜର ସେନ୍ସ ହଉଛି କି ନାହିଁ, ଆମେ ଅର୍ଥନୀତିର ଅଭିବୃଦ୍ଧି କରିଛୁ, ତାର ଗୋଟେ ଏଇଟା କ୍ରାଇଟେରିଆ ବା ଗୋଟେ ମାନଦଣ୍ଡ ହେଇପାରେ କି?
ଦେଖନ୍ତୁ। ବଜେଟ ସାଇଜ ଆମର ବଢିଛି। ବଜେଟ ସାଇଜ ବଳକା ରାଜସ୍ୱ ଆସିଛି।
ନିଅଣ୍ଟିଆ ରାଜସ୍ୱରୁ ବଳକା ରାଜସ୍ୱ ଆସିଛି।
ଆମର ଫିସ୍କାଲ ମ୍ୟାନେଜମେଣ୍ଟ ମଧ୍ୟ ଅଲ୍ ଇଣ୍ଡିଆରେ ୱାନ୍ ଏମଙ୍ଗ ଦ ବେଷ୍ଟ, ମାନେ ଟପ୍ 2 ଭିତରେ ଆମେ କହିବା। ତେଣୁ ଫିସ୍କାଲ ମ୍ୟାନେଜମେଣ୍ଟ ବହୁତ ଭଲ, ରେଭିନ୍ୟୁ କଲେକ୍ସନ ମଧ୍ୟ ବହୁତ ଭଲ।
ବହୁତ ଭଲ।
ମୁଁ ଯୋଉ ଆପେକ୍ଷିକ ତତ୍ତ୍ୱରେ କହୁଛି, ଆମେ ବର୍ତ୍ତମାନ
ନାଇଁ, ମୁଁ ଯୋଉ ଦିଗ, ଆପଣ ଯୋଉ ଦିଗ ମୋଟାମୋଟି କହିଲେ, ଆମେ କେତେ ଧନୀ, ଆମେ ସମସ୍ତଙ୍କୁ ଆଗରେ ରହିବା କଥା, କିନ୍ତୁ ସେଇ ହିସାବରେ ହେଇପାରେ।
ହିସାବରେ ହେଇପାରେ।
କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ ସବୁ ମାପଦଣ୍ଡ ଅଛି ବା ଯୋଉ ମାନଦଣ୍ଡ ଗୁଡ଼ିକ, ଯେମିତି ନିଅଣ୍ଟିଆ ରାଜସ୍ୱ ବର୍ତ୍ତମାନ ବଳକା ରାଜସ୍ୱ ଆମେ ପରିଣତ ହେଇଛେ, ପ୍ରତିବର୍ଷ ଆମର ରାଜ୍ୟ ବଜେଟର ଆକାର ବଢି ବଢି ଯାଉଛି, ବିଭିନ୍ନ ସେକ୍ଟରରେ ଅଧିକ ଖର୍ଚ୍ଚ ହେଉଛି, ଭିତ୍ତିଭୂମିରେ ଖର୍ଚ୍ଚ ବଢୁଛି।
ବଢିଯାଇଛି।
ଏସବୁ ଦିଗକୁ ଆମେ କେତେ ଗ୍ରହଣ କରିପାରିବା ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ?
ନାଇଁ, ନିଶ୍ଚିତ ରୂପେ ବହୁ ମାତ୍ରାରେ ଅଭିବୃଦ୍ଧି ହେଇଛି। ବଜେଟ ସାଇଜ ବହୁ ମାତ୍ରାରେ ବଢିଛି।
ବଢିଛି, ହଁ।
ବଜେଟ ସାଇଜ ବଢିବା ସହିତ ହଁ, ନିଶ୍ଚିତ ରୂପେ।
ଏଇଟା ଏକ ମେଜର ପାରାମିଟର ହେଇପାରେ?
ଆମେ ଯେତେବେଳେ ଗୋଟେ ଗତିପଥରେ ଯାଉଛେ, ଆମେ ଆଜି ଡେଟ୍ରେ ଜାଣିବା ଦରକାର ଆମେ କୋଉ ୱେରେ ଯାଉଛେ। ଆମର ଫିସ୍କାଲ ମ୍ୟାନେଜମେଣ୍ଟ ଡେଫିନେଟଲି ବହୁତ ଭଲ। ଶୁଣନ୍ତୁ, ଆମେ ବହୁତ ରାଜ୍ୟଠୁ ବହୁତ ଆଗରେ ଅଛେ। ସେଥିରେ କିଛି ମାନେ ଡିଫାଇ, ଆମେ ଯେତେବେଳେ 13 ଆଜି କହୁଛେ ଯେ ରାଜ୍ୟ ଭିତରେ 13 ନମ୍ବରରେ ଅଛେ, ଆହୁରି ବି ବହୁତ ରାଜ୍ୟ ଅଛନ୍ତି ଆମ ପଛରେ ଅଛନ୍ତି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ହଁ।
ଆମେ ବି ଆଗଉଛେ ଆଗ ଅପେକ୍ଷା, ଆମର ବି ପର କ୍ୟାପିଟା ଇନକମ୍ ବଢୁଛି। ଗୋଟେ ଯୋଉଠି 25-26 ନମ୍ବର ଥିଲା, ସେଠି 18-19 ନମ୍ବରକୁ ଆସିଲେଣି ପର କ୍ୟାପିଟାରେ। ତେଣୁ ପର କ୍ୟାପିଟାରେ ବି ବଢୁଛି, ଆମେ ଆଗକୁ ଯାଉଛେ। କିନ୍ତୁ ଆମେ ଯୋଉ ଭିଜନ ରଖୁଛେ ଯେ 2036 ମସିହା ବେଳକୁ ଆମେ ଟପ୍ 5 ରାଜ୍ୟକୁ ଆସିବା, ଟପ୍ 3 ରାଜ୍ୟକୁ ଆସିବା, ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ବର୍ତ୍ତମାନ କଥା ଆସୁଛି ଆମେ ଟପ୍ 10 କୁ ଆସିପାରିବା ତ? କଥାଟା ହଉଛି ସେଇଠି ଯେ ଆମେ ଯୋଉ କହୁଛେ 1 ଟ୍ରିଲିୟନ ଡଲାର ଅର୍ଥନୀତି ନ ହବା, କେବେ ସୁଦ୍ଧା ହବା?
2040 ବେଳକୁ।
2040 ବେଳକୁ ହେଇପାରିବା ତ? ସେଇଠି କୋଶ୍ଚିନ୍ଟା ଆସୁଛି। 2040 ବେଳକୁ 1 ଟ୍ରିଲିୟନ ଅର୍ଥନୀତି ମାନେ ବହୁତ ବଡ କଥା। 2040 ବେଳକୁ ଯଦି ଆମେ 1 ଟ୍ରିଲିୟନ ଡଲାର ଅର୍ଥନୀତି ହଉଛେ, ନିଶ୍ଚିତ ରୂପେ ମୁଁ କହିପାରେ ଆମେ ଟପ୍ 5 ଭିତରକୁ ଚାଲି ଆସିବା। ବୁଝିପାରୁଛନ୍ତି? ଆମେ ଟପ୍ 5 ଅର୍ଥନୀତି ଭିତରକୁ ଚାଲି ଆସିବା, ଟପ୍ 5 କିମ୍ବା ଟପ୍ 6 ଭିତରକୁ ଆସିଯିବା। କିନ୍ତୁ ଆମେ କରିପାରିବା ତ? କଥାଟା ହଉଛି ସେଇଠି। କାହିଁକି ନା ଆମ ଅର୍ଥନୀତିର 3.61% ଅକୁପାଇ କରୁଥିଲେ 55-56 ବେଳକୁ, ବର୍ତ୍ତମାନ ଆମେ ଅକୁପାଇ କରୁଛେ 2.80। କିନ୍ତୁ ଆମେ ଆଗେଇଛେ। ଏଇଠି ଯୋଉ କହିବି, ସେଇଥିରୁ ଆମେ 2000 ମସିହା ବେଳକୁ 2.02କୁ ଖସି ଆସିଥିଲେ, 2.02କୁ ଆମେ 2.8କୁ ଆସିଛେ। କିନ୍ତୁ ଆମର ଇତିହାସ କହୁଛି 55-56 ବେଳକୁ ଆମେ 3.61% ଥିଲା, ମାନେ ସମଗ୍ର ଇଣ୍ଡିଆର ଜିଡିପିର ଓଡ଼ିଶା ଜିଏସଡିପିର ପ୍ରପୋର୍ସନ କଥା କହୁଛି ମୁଁ। ତେଣୁ ଆମେ ଆଗେଇବାକୁ ହେଲେ ଆମେ କୋଉ ରେଟ୍ରେ ଆଗଉଛେ? ଆମର ଗ୍ରୋଥଟା ଏମିତି 12-13% ଭିତରେ ରଖିଲେ ହବନି। ଆମର ଗ୍ରୋଥଟା 25%, 30% ଏଇ ଗ୍ରୋଥକୁ ନେବାକୁ ପଡିବ। କିନ୍ତୁ ସେ ଗ୍ରୋଥ କଥା ଭାବୁଛି କିଏ? ସେ ଗ୍ରୋଥ କରିବାକୁ ହେଲେ ଆମକୁ ଏଇ କୋଲ ରିଫର୍ମସ ଦରକାର।
ନିଶ୍ଚୟ, କିନ୍ତୁ ଏଇ ସେଇ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସରକାର ଯୋଉ କଥା କହୁଛନ୍ତି କି 2040 ବେଳକୁ ରାଜ୍ୟର ଅର୍ଥନୀତି 1 ଟ୍ରିଲିୟନ ଡଲାରରେ ପହଞ୍ଚିବ, ତାର ମୁଖ୍ୟ ଦିଗଟି ହେଉଛି ଖଣିଜ ପଦାର୍ଥ।
ଖଣିଜ ପଦାର୍ଥ।
ସେଇଟାକୁ ହାଇଲାଇଟ୍ କରିଛନ୍ତି, ଖଣିଜ ପଦାର୍ଥ ଆମେ ଏତିକି ଇନକମ୍ କରିପାରିବା।
ଶୁଣନ୍ତୁ, ଖଣିଜ ପଦାର୍ଥ ମୁଁ କହିଲି ଟାଙ୍ଗରପଡା ମାଇନ୍ସ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଡାଟା ଦେଖୁଥିଲି, ଅବଶ୍ୟ ବହୁତ ଲୋକ
ତେଣୁ ଆପଣଙ୍କ ହିସାବରେ ବା ମୋ ହିସାବରେ ଯାହା ମୁଁ କହୁଛି କି ସରକାର ଯୋଉଟାକୁ ଟାର୍ଗେଟ କରିକି କହୁଛନ୍ତି ଆମେ 1 ଟ୍ରିଲିୟନ ଡଲାରରେ ପହଞ୍ଚିବା, ଯୋଉ ଖଣିଜ ପଦାର୍ଥକୁ ଆଖି ଆଗରେ ରଖିକି ଏଇ ଆକଳନ କରୁଛନ୍ତି, ବାସ୍ତବରେ ଆମେ ସେଇ ଆକଳନକୁ ଯାଇପାରୁନାହୁଁ ଆପଣଙ୍କ ହିସାବରେ?
ନାଇଁ, ସେ ଆକଳନକୁ ଯିବା ପାଇଁ ହେଲେ ଆମକୁ ବହୁତ ପରିଶ୍ରମ ଦରକାର। ବହୁତ ପରିଶ୍ରମ ଦରକାର। ବର୍ତ୍ତମାନ ଆମେ ଯୋଉ ଏକ୍ସଟେଣ୍ଟରେ ଅଛେ, ଆମେ ହୁଏତ ମୁଁ କହୁଛି ଆମେ 10 ନମ୍ବର କି 11 ନମ୍ବର ଇଭେନ୍ ପହଞ୍ଚିବା ଗୋଟେ ଚ୍ୟାଲେଞ୍ଜିଂ ପୋଜିସନ ହବ 2036 ବେଳକୁ।
ଯଦି ଖଣିଜ ପଦାର୍ଥକୁ ଆଧାର କରିଥା ଆମେ Basically, major point.
ଯଦି ନାଇଁ, ବର୍ତ୍ତମାନ ଯାହା ଚାଲିଛି, ଆମେ ଚେଷ୍ଟା କରିବା ଯଦି ଆମେ 11 ନମ୍ବରରେ ପହଞ୍ଚିବା ବି ମାନେ ସାରା ଭାରତବର୍ଷରେ ଗୋଟେ ଚ୍ୟାଲେଞ୍ଜିଂ ହବ 2036 ବେଳକୁ। ଆମେ ଯଦି 5-6କୁ ଯିବାକୁ ଚାହିଁବା, ତେବେ କୋଉଠି ନା କୋଉଠି ଆମକୁ ଏ କୋଇଲାକୁ ରିଫର୍ମସ କରିବାକୁ ପଡିବ। ମାଇନିଂ ଯୋଉଗୁଡାକ ଅଛି, ଦେଖନ୍ତୁ, ଆଜି ମୁଁ ଦେଖେ, ହୁଏତ ମୁଁ କହୁନି ଗଭର୍ଣ୍ଣମେଣ୍ଟ ପାଖରେ କଣ ଡାଟା ଅଛି, ମୁଁ ବି ସେ ଜାଣିନି, କିନ୍ତୁ ଆଜି ମୁଁ ଦେଖେ ଢେଙ୍କାନାଳ ଜିଲ୍ଲାଟାକୁ ଯେହେତୁ ମୁଁ ଷ୍ଟଡି କରିଛି, ସେଠି ଯାହା କ୍ରୋମାଇଟ୍ ଅଛି, ସେ କ୍ରୋମାଇଟ୍ ଜିଲ୍ଲା ୱାଇଜ ରିଜର୍ଭ ତଥ୍ୟ ନାହିଁ। ତାକୁ କୋଉ ଭ୍ୟାଲି ସହିତ ମିଶା ଯାଇଛି। ସେ ଭ୍ୟାଲି ସହିତ ମିଶେଇବାର ଗୋଟେ ବଡ କାରଣ ହଉଛି ଢେଙ୍କାନାଳରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରୁନାହିଁ। ତେଣୁ ଆଜି କ୍ରୋମାଇଟ୍ ଖଣିଟା ଯୋଉ ଟାଙ୍ଗରପଡା ଖଣିଟା କୋଉ ଭ୍ୟାଲିରେ ନୁହେଁ, ଏଟା ଢେଙ୍କାନାଳ ଜିଲ୍ଲାର। ତେଣୁ ଢେଙ୍କାନାଳ ଜିଲ୍ଲା ୱାଇଜ କେତେ ରିଜର୍ଭ ତଥ୍ୟ ଏବଂ ଯୋଉ ତଥ୍ୟ ଏଇଠିକାର ଜିଓଲୋଜିଷ୍ଟ ଦଉଛନ୍ତି, ତାକୁ ମଧ୍ୟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତାକୁ ଭାଉଚ କରିବା ଦରକାର ଏବଂ ସେଟା ଗୋଟେ ରିଭ୍ୟୁ ହେବା ଦରକାର ଏବଂ ତାକୁ ଜିଲ୍ଲା ୱାଇଜ ବାହାର କରିବା ଦରକାର। ତାପରେ ଜିଲ୍ଲା ୱାଇଜ ଇଣ୍ଡଷ୍ଟ୍ରି କାହିଁକି ହଉନି, ତାକୁ ଦେଖିବା ଦରକାର। ଏବଂ
ମୋଟାମୋଟି ଆପଣଙ୍କ କହିବା କଥା, ଶିଳ୍ପ କ୍ଷେତ୍ରରେ ଗୋଟେ ସଂସ୍କାର ଆଣିବାର ଆଉ ଗୋଟେ ଆବଶ୍ୟକତା ରହୁଛି।
ଆହୁରି ତଥ୍ୟ ଏଇ ଯୋଉ କହିଲି, ଯୋଉ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି ଭୁବନ ବ୍ଲକରେ କ୍ରୋମାଇଟ୍ ଭର୍ତ୍ତି ରହିଛି, ତାର ତଥ୍ୟ ଠିକରେ ଆସୁ। ସେ କ୍ରୋମାଇଟ୍ ଯୋଉଟା ଅଛି ଟାଙ୍ଗରପଡା ଲିଜ୍, ବଡ ବଡ କମ୍ପାନୀ ଯୋଉମାନେ ଆଗ୍ରହ ଦେଖୁଛନ୍ତି, ଟାଟା, ଜିନ୍ଦଲ, ଏମାନଙ୍କୁ ଦିଆଯାଉ, ଭ୍ୟାଲୁ ଆଡିସନ କରାଯାଉ, ଷ୍ଟିଲ୍ ୟୁନିଟ୍ କରାଯାଉ, କୋଲକୁ ରିଫର୍ମସ କରାଯାଉ ଏବଂ ଏଇଠି ପାୱାର ସେକ୍ଟରରେ 25ରୁ 30% ଆଜିକା ଡେଟ୍ରେ ଆମେ କହିବା କାର୍ବନ ଏମିସନ ଆଉ ବେଶୀ ନାହିଁ, ସବୁ gasification. Gasification brings an opportunity for ମାନେ ଆକ୍ଚୁଆଲ ପାୱାର। ବର୍ତ୍ତମାନ ଯୋଉଠି ଅଲଗା ରାଜ୍ୟରେ ନର୍ମାଲ କୋଲ ଇଣ୍ଡଷ୍ଟ୍ରି ଯୋଉ ଆକ୍ଚୁଆଲ ପାୱାର ପ୍ଲାଣ୍ଟ ବନ୍ଦ ହଉଛି, ଯୋଉଠି ଗ୍ୟାସିଫିକେସନ ହଉଛି, ସବୁଗୁଡ଼ା ସେଠି ବନ୍ଦ କରାଯାଇ ଓଡ଼ିଶାକୁ ଅଣାଯାଉ, କାରଣ ଓଡ଼ିଶାର ଆଡଭାଣ୍ଟେଜେସଟା ନିଆଯାଇଛି ଅଲଗା ରାଜ୍ୟକୁ।
ଅନ୍ୟ ରାଜ୍ୟ।
This is time ଯେ ଆମର ଷ୍ଟ୍ରାଟେଜି କ'ଣ ଅଛି, ଅଲଗା ରାଜ୍ୟର ଷ୍ଟ୍ରାଟେଜିକୁ କାଟିବା। ଅଲଗା ରାଜ୍ୟ ସବୁବେଳେ ଚାହୁଁଛି କେମିତି ଆମକୁ ସେମାନେ ମିନିଷ୍ଟ୍ରି ଅଫ ରେଲୱେ ସହିତ ମିଶିକିନା ଅଛନ୍ତି, ସେମାନେ ପିଏସୟୁ ଗୁଡାକ ସହିତ ମିଶିକିନା ଅଛନ୍ତି। ଏଠୁ କୋଇଲା ନେଇ ତାଙ୍କ ରାଜ୍ୟରେ ପ୍ରଡକ୍ସନ କରିବା ପାଇଁ ଆଗ୍ରହ ଅଛନ୍ତି, ତାଙ୍କ ରାଜ୍ୟରେ ଏମ୍ପ୍ଲୟମେଣ୍ଟ ଅପରଚୁନିଟି, ତାଙ୍କ ଆଗରେ ଭ୍ୟାଲୁ ଆଡିସନ, ତାଙ୍କର ସେଠି ଟ୍ୟାକ୍ସ।
Cost ବି।
ତେଣୁ ଅଲଗା ରାଜ୍ୟର ଷ୍ଟ୍ରାଟେଜିକୁ କାଟିବା, ଆମ ନେତାଙ୍କ ପାଖରେ କେତେ ସ୍କିଲ୍ ଅଛି ସେଇଟା ଦେଖିବାର ସମୟ। ତେଣୁ ସେଠୁ କାଟିକିନା ଆଣିକିନା ଆପଣ ଯେତିକି ଗ୍ୟାସିଫିକେସନ ପ୍ଲାଣ୍ଟ ହବ, ବର୍ତ୍ତମାନ ସବୁ ଓଡ଼ିଶାରେ ହବ। ଟିଲ୍ ଆମେ 25% କୋଲ୍ ଅଛି ମାନେ ଆମେ 25% ଥର୍ମାଲ ପ୍ରଡକ୍ସନ କରିବା। ଆଜି ସବୁ ଗ୍ୟାସିଫିକେସନକୁ ନେବା ଏବଂ ବିଶେଷ କରି ଯୋଉଠି କୋଇଲା ଅଛି ସେଇ ପାଖାପାଖି ଏରିଆରେ କରିବା ଏବଂ ଯାହାଫଳରେ ଏବଂ ରେଲୱେକୁ କହିବା, ତମେ ଏଗୁଡ଼ାକ ସବୁ ବୋହି ବୋହିକା ତମେ କରିଛ, ରେଭିନ୍ୟୁ ତମେ ଏଇପଟେ ସ୍ପେଣ୍ଡ କର। ଢେଙ୍କାନାଳରେ ଆପଣ ଦେଖିବେ ବହୁତ ଆମର ଡିମାଣ୍ଡ ଅଛି ଯେ ରେଲୱେ ଯିବା ପାଇଁ। ଗଡ଼ଜାତ ଏରିଆରେ ବହୁତ ରେଲୱେ ଯିବା ପାଇଁ ଅଛି। ଆପଣ ସେପଟୁ ମାନେ ଆକ୍ଚୁଆଲ ପାରାଦୀପରୁ ଝାରସୁଗୁଡ଼ା ଲଗେଇ ପାରିବେ ଢେଙ୍କାନାଳ ଦେଇକିନା। ଆପଣ ଏପଟେ ଢେଙ୍କାନାଳ ଡାଇରେକ୍ଟ ଲିଙ୍କେଜ କରିବେ, ବହୁତ ଗୁଡ଼ାଏ ଡିମାଣ୍ଡ ଅଛି। ଆଜି ରେଲୱେକୁ ତାକୁ ଲାଗିବାର ଅଛି ଯେ ଆମର ସବୁଆଡ଼େ ରେଲୱେ ମାନେ ଡେନ୍ସିଟିରେ Odisha should be number one। କାହିଁକି ଆମେ ରେଲୱେରେ ସବୁଠୁ ଅଧିକ ଦେଇଛୁ ଏଇ କୋଇଲାକୁ।
ଟିକସ।
ସ୍ୱାଧୀନତା ପରେ ସେମାନେ ଖାଲି ବୋହିଛନ୍ତି ଏବଂ କମ କଷ୍ଟରେ ବୋହିକିନା ଏତେ ଦେଇଛନ୍ତି। ମାନନ୍ତୁ, ସବୁଠୁ କମ କଷ୍ଟରେ ରେଲୱେ ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରି ସବୁଠୁ କମ କଷ୍ଟରେ ଅଲଗା ଷ୍ଟେଟକୁ ବୋହିକିନା ସେଠି ପାୱାର ପ୍ରଡକ୍ସନକୁ ଫିଜିବଲ କରାଯାଇ ପାରିଛି କେବଳ କମ କଷ୍ଟରେ ବୋହି ବୋହିକା। ତା ସତ୍ତ୍ୱେ ମଧ୍ୟ ଏତେ ମାନେ ଆକ୍ଚୁଆଲ କଲେକ୍ସନ ହେଇଛି। ତେଣୁ ଆମକୁ ସେ କ୍ଷେତ୍ରରେ ମଧ୍ୟ ଦେଖିବାର ଅଛି କ'ଣ କଲେ ଏଠି ରେଲୱେର ବିକାଶ ଆହୁରି ପରିମାଣ। ବର୍ତ୍ତମାନ ଧନ୍ୟବାଦ, ରେଲୱେର ବିକାଶ ହଉଛି, ମୁଁ ମାନୁଛି, କିନ୍ତୁ ଆମର ଡେନ୍ସିଟିକୁ ସବୁ ଟପ୍ରେ ନେବାକୁ ପଡ଼ିବ। ରେଲୱେ ଡେନ୍ସିଟିକୁ ସବୁ ଟପ୍ରେ ନେବାକୁ ପଡ଼ିବ ଏବଂ ଏଇ ଯୋଉ ଗଡ଼ଜାତ ଏରିଆ ଗୁଡ଼ାକ ଯୋଉଟା ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରୁନି। ଗୋଟେ ଜିନିଷ ଏଠି ଆସିବି, ଦେଖନ୍ତୁ, ଅର୍ବାନାଇଜେସନ ର ସବୁଠୁ ବେଟର we ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ। ଆଜି କଟକ, ଭୁବନେଶ୍ୱର ଗୋଟେ
ସେଇଥିପାଇଁ ଖାଲି ଯୋଡ଼ିବାକୁ ଚାହିଁବି, ଯୋଉ କଥା ଆମେ କହୁଛେ 1 ଟ୍ରିଲିୟନ ରେ ପହଞ୍ଚିବ ଓଡ଼ିଶାର ଅର୍ଥନୀତି 2040 ବେଳକୁ, ଏଥିରେ ଖଣିଜ ପଦାର୍ଥ ରଖାହେଇଛି ଏବଂ ସେଥିରେ ରଖାହେଇଛି $5 ବିଲିୟନ ଆସିବ ଖଣିଜ ପଦାର୍ଥ, ଯାହାକୁ ଆଧାର କରି ଏଇ 1 ଟ୍ରିଲିୟନର ସ୍ୱପ୍ନ ସରକାର ଦେଖିଛନ୍ତି ବା ଯୋଜନା କରିଛନ୍ତି।
ନିଶ୍ଚିତ ରୂପେ। ଖଣିଜଟା ଆମର ଷ୍ଟ୍ରେନ୍ଥ। ଦେଖନ୍ତୁ, ଆଜି ଆମେ
ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କ ହିସାବରେ ଯେତିକି ପଦକ୍ଷେପ ନିଆଯାଉଛି, ଯେତିକି ଯୋଜନା କରାଯାଉଛି ଅଧିକ ରେଭିନ୍ୟୁ ଆସିବା ପାଇଁ ଖଣିଜ ପଦାର୍ଥରୁ ବା ଖଣିଜ ପଦାର୍ଥକୁ ଆଧାର କରି, ସେ ହିସାବରେ କାର୍ଯ୍ୟ ହେଇପାରୁନାହିଁ ଆପଣ ଭାବୁଛନ୍ତି?
ନାଇଁ, କୋଲରେ ତ ସେମିତି ବେଶୀ କିଛି ହେଇପାରିନି ବର୍ତ୍ତମାନ ସୁଦ୍ଧା। ଆପଣ ଭାବୁନାହାନ୍ତି, ଯୋଉଠି 30%, 25% power production ଆମେ କରିବା କଥା, 3% କରିକିନା ଆମେ କହିବା ଆମେ ଅଧିକ କରିଛେ କି?
କେବେ ନୁହେଁ।
ଦେନ୍ ଆମର ଯୋଉ କୋଇଲାର ଟ୍ରାନ୍ସପୋର୍ଟେସନ ଯୋଉଟା ରେଭିନ୍ୟୁ ମିଳୁଛି, ସେଥିରେ ସେ ତାକୁ ୟୁଜ କରିକିନା ଆମର ଯୋଉ ଡେନ୍ସିଟି ବଢିବା କଥା ରେଲୱେରେ, ସେ ତ ହେଇପାରିନି ନା। ତେଣୁ ସେ କ୍ଷେତ୍ରଟା ଆମକୁ ଟୋଟାଲ ବର୍ତ୍ତମାନ ସୁଦ୍ଧା ରିଫର୍ମସକୁ ଆସିପାରିନି।
ଆସିବେ।
ତେଣୁ ଏଇଠି କଥା
ସେ କ୍ଷେତ୍ରରେ ଗୋଟେ ଆସିଲେ ଆମେ କହିପାରିବା କୃଷି ଅର୍ଥନୀତିରେ, କୃଷି ଯୋଉ ଆପଣ ଖଣିଜ କ୍ଷେତ୍ରରେ ଗୋଟେ ଅର୍ଥନୀତି ଅଭିବୃଦ୍ଧି ହେଇପାରିବ।
ଅଭିବୃଦ୍ଧି ହେଇପାରିବ, ବହୁତ ବଡ।
ଆଉ ଗୋଟେ ଆଉ ଗୋଟେ ମଧ୍ୟ ରଖିଛନ୍ତି, କୃଷି ଆଉ ଅନ୍ୟାନ୍ୟ କ୍ଷେତ୍ରରୁ $5 ବିଲିୟନର ମଧ୍ୟ ଆକଳନ କରାଯାଇ, ଯାହାକୁ ନେଇକି 1 ଟ୍ରିଲିୟନର ପରିକଳ୍ପନା କରାଯାଇଛି।
କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ର, କୃଷି କ୍ଷେତ୍ରରେ କେତେ ଆମେ ଇମ୍ପ୍ରୁଭମେଣ୍ଟ କରିଛେ ଆମର ଅର୍ଥନୀତିକୁ?
ଦେଖନ୍ତୁ, କୃଷି କ୍ଷେତ୍ରରେ ଯୋଉମାନେ କହୁଛନ୍ତି ଯେ କୃଷିକୁ ନେଇକିନା $1 ଟ୍ରିଲିୟନ ଅର୍ଥନୀତି, ସେଇଟା ନୁହେଁ।
ହଁ, ନାଇଁ, ସେ ଗୋଟେ ପାର୍ଟ।
ଶୁଣନ୍ତୁ, କୃଷିର
କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ରରୁ $5 ବିଲିୟନ ଆସିବ।
ଏଣ୍ଟାୟାର ନା, ଏଇଟା ହଉଛି ଫଲସିଫାଏଡ। କୃଷି ଏଣ୍ଟାୟାର ଯେତେବେଳେ ଅର୍ଥନୀତିଟା ବଢି ବଢି ଯିବ, କୃଷିର ମାନେ ଅନୁଦାନ ଅର୍ଥନୀତିକୁ କମି କମି ଯିବ। ଏଇଟା ସବୁ ଜାଗାରେ। ଆମେରିକାରେ 1% କୃଷିର, ତା ମାନେ କ'ଣ ସେଠି ଲୋକ ଖାଇବାକୁ ଅଭାବ ଅଛି କି? ଅଭାବ ନାହିଁ। ସେମିତି ସେଠି କମ ଲୋକ କୃଷିରେ ଏନଗେଜ ହୁଅନ୍ତି। ତେଣୁ କୃଷିରେ ଯେତେବେଳେ ଇକୋନୋମିଟା ବଢି ବଢି ଯିବ, ନୋ ଡାଉଟ କୃଷି ସବୁଠୁ ନମ୍ବର ୱାନ୍ ଜିନିଷ। ଏଇଟା ମୁଁ କହି ରଖେ, କୃଷି ସବୁଠୁ ନମ୍ବର ୱାନ୍ ଜିନିଷ। କିନ୍ତୁ କୃଷିର ଅବଦାନ ଆମେ ଇକୋନୋମିକୁ କମି କମି ଯିବ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ କୃଷି କ୍ଷେତ୍ରରେ କମି କମି ଯିବ। ଏଇଟା ଧରିଦିଅନ୍ତୁ, ସେଠୁ ଯିବ, ସର୍ଭିସ ସେକ୍ଟରକୁ ଯିବ। ତା ମାନେ ଆପଣ ଏଇଠି ବୁଝିବାକୁ ଚେଷ୍ଟା କରନ୍ତୁ, ୟା ମାନେ ନୁହେଁ ଯେ କୃଷି ପ୍ରତି ଇମ୍ପୋର୍ଟାନ୍ସଟା କମୁଛି। କୃଷି ପ୍ରତି ଇମ୍ପୋର୍ଟାନ୍ସଟା ବଢିବ, ଲୋକ ସଂଖ୍ୟା ବଢୁଛନ୍ତି, କୃଷି ପ୍ରତି ଇମ୍ପୋର୍ଟାନ୍ସ ବଢିବ। କିନ୍ତୁ ତା ମାନେ କ'ଣ ଆପଣ ଭାବୁଛନ୍ତି ଧାନ କିଲୋଟା, ଆକ୍ଚୁଆଲି ଆପଣ ଚାଉଳ କିଲୋଟା 500 ଟଙ୍କା ମାର୍କେଟରେ କରିଦେବେ ବା 1000 ଟଙ୍କା କରିଦେବେ ଏବଂ କୃଷିର ମାନେ ଜିଡିପିକୁ କଣ୍ଟ୍ରିବ୍ୟୁସନଟା ବଢେଇଦେବେ? ଏଟା କେବେ ହବନି। ଆପଣ ଆଜି ଯଦି ଭାବୁଥିବେ ଯେ କୃଷିର କେମିତି, କୃଷିର ପ୍ରାଇସଟା
ଏଠି ଆଉ ଗୋଟେ ଦିଗ ଯଦି ଆମେ ଦେଖିବା ହଁ, ହଁ।
ପ୍ରଡକ୍ଟିଭିଟି ଆମେ ବଢେଇବା, ପ୍ରଡକ୍ଟିଭିଟି ବଢେଇବା, କୃଷି ସହିତ କମ ଲୋକଙ୍କୁ ଡିପେଣ୍ଡ କରେଇବା, କୃଷିରୁ ଇନକମଟାକୁ ମାନେ ଗୋଟେ ଲୋକର ଇନକମଟା ବଢିବ କୃଷି ମାଧ୍ୟମରେ। ପର ପର୍ସନର ଇନକମଟା ଯୋଉ କହୁଛେ ଆମେ, କୃଷିରେ ବଢିବ ଏବଂ କୃଷିରେ ଟେକ୍ନୋଲୋଜି ଓରିଏଣ୍ଟେଡ ହେଇଯିବ। ଯୋଉ ଲୋକ କୃଷିରେ ଅଛନ୍ତି, ତାଙ୍କୁ ଅଲଗା ସେକ୍ଟରକୁ ଡାଇଭର୍ଟ କରାହବ। ଧୀରେ ଧୀରେ ଏଟା ହବ। ଆପଣ ଆଟ୍ ଏ ଟାଇମ୍ ଡାଇଭର୍ଟ ହେଇପାରିବେନି, କାରଣ ଏତେ ବଡ କଣ୍ଟ୍ରି, ଏତେ ଗୁଡାଏ ଲୋକ। ଆପଣ ଆଇଡିଆଲିଷ୍ଟିକ ଆପ୍ରୋଚ ଆମେ ଚୀନ ସହିତ
ତାହେଲେ ଆମେ କହିପାରିବା କୃଷି କ୍ଷେତ୍ରରେ ମଧ୍ୟ ଗୋଟେ ଅଭିବୃଦ୍ଧି ହେଇପାରିବ।
ଅଭିବୃଦ୍ଧି ହବ।
ଯୋଉ $5 ବିଲିୟନ ଦେଖିଛନ୍ତି ସ୍ୱପ୍ନ ବା ଯାହାକୁ ନେଇକି ଚାଲି 1 ଟ୍ରିଲିୟନ ଆକଳନ, ସେଇଟା ଗୋଟେ ସମ୍ଭବ ହେଇପାରିବ।
ସେଇଟା ଶୁଣନ୍ତୁ, କୃଷି ଖାଦ୍ୟ ସୁରକ୍ଷା ରହିବା ଦରକାର।
ଏଠି ଆଉ ଗୋଟେ ଯୋଡ଼ିବାକୁ ଚାହିଁବି। ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଆମେ ଏଇ ସମୟରେ ଭାରତର ଅର୍ଥନୀତି ଦେଖିବା। ଭାରତର ଅର୍ଥନୀତି ମଧ୍ୟ ଏଇ ଓଡ଼ିଶା ଅର୍ଥନୀତି ଉପରେ ଗୋଟେ ଇମ୍ପାକ୍ଟ ପକେଇ ପାରେ।
ଦେଖନ୍ତୁ, ଯେତେ କମ୍ପିଟିସନ
କାରଣ ମୁଁ କହିଛି, ଭାରତର ଅର୍ଥନୀତି 2024 ସୁଦ୍ଧା $5 ଟ୍ରିଲିୟନ, 2030 ସୁଦ୍ଧା 10 ଟ୍ରିଲିୟନ ଡଲାରରେ ପହଞ୍ଚାଇ ନେଇ ଭାରତ ସରକାର ମଧ୍ୟ ଗୋଟେ ଆକଳନ କରିଛନ୍ତି।
ଆକଳନ।
ତେଣୁ ୟାର କେତେ ଇମ୍ପାକ୍ଟ ରହିବ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧିର ଯୋଉ ଆକଳନ ହେଇଛି?
ନିଶ୍ଚିତ ରୂପେ ଭାରତ ବର୍ଷ ନ୍ୟୁ ନ୍ୟୁ ଟେକ୍ନୋଲୋଜିକୁ ବର୍ତ୍ତମାନ ଆଡପ୍ଟ କରୁଛି। ସ୍ପେସ୍ ଟେକ୍ନୋଲୋଜି କୁହନ୍ତୁ, ସେମିକଣ୍ଡକ୍ଟର କୁହନ୍ତୁ, ଇନଫର୍ମେସନ ଟେକ୍ନୋଲୋଜି କୁହନ୍ତୁ, ମେଡିକାଲ ସାଇନ୍ସରେ ବହୁତ ଡେଭଲପମେଣ୍ଟ ହେଉଛି। ନ୍ୟୁ ନ୍ୟୁ ରିସର୍ଚ୍ଚ ଏରିଆରେ ଇଣ୍ଡିଆ ଆସୁଛି। ଇଣ୍ଡିଆ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ତାର ରୋଲ ପ୍ଲେ କରିବ। କିନ୍ତୁ ସେ କ୍ଷେତ୍ରରେ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଯୋଉ ନ୍ୟୁ ଟେକ୍ନୋଲୋଜି ଆସୁଛି, ତାକୁ ଆମେ କେତେ ଆଡପ୍ଟ କରୁଛେ। ତାକୁ ଆମେ ଆଡପ୍ଟ କରିବାକୁ ହେଲେ ଆମର ସବୁଠୁ ବଡ଼ ଜିନିଷ ହେଉଛି ଆମେ ଜ୍ଞାନଟାକୁ ପ୍ରାୟୋରିଟି ଦେବା। ଯୋଉମାନେ ବେଷ୍ଟ, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ବେଷ୍ଟ ପ୍ରଫେସନାଲ ଅଛନ୍ତି, ବେଷ୍ଟ ଟେକ୍ନୋକ୍ରାଟ ଅଛନ୍ତି, ଯୋଉମାନେ best man power human resources ଅଛନ୍ତି, ତାଙ୍କୁ ଏଠିକି ଆଟ୍ରାକ୍ଟ କରିବା ଏବଂ ଆମର ଯୋଉ ଏକ୍ଜିଷ୍ଟିଂ ରିସୋର୍ସେସ୍ ଅଛି, ତାଙ୍କୁ ମଧ୍ୟ ବେଷ୍ଟ ବନେଇବା, ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଦେବା, ଯୋଉଥିରେ ଆପଣଙ୍କର ଧରନ୍ତୁ ଆଗାମୀ ଦିନରେ ଓଡ଼ିଶା, ଭାରତ, ୱାର୍ଲଡ କୋଉ କୋଉ 10ଟା ଜିନିଷକୁ ଚ୍ୟାଲେଞ୍ଜ ହିସାବରେ ନେବାକୁ ଯାଉଛି, ସେଇ ଚ୍ୟାଲେଞ୍ଜିଂ ଜିନିଷ ଗୁଡାକ ଆମ ପିଲାଙ୍କୁ ପଢେଇବା ଏବଂ ଏଇ କ୍ଷେତ୍ରରେ ସେଠି ରିସର୍ଚ୍ଚ ବି କରିବା ଏବଂ ପ୍ଲେ କରିବା ପାଇଁ ଗୋଟେ ଏନଫ୍ ବ୍ୟାକଗ୍ରାଉଣ୍ଡ ଦେବା, ଯାହାଫଳରେ ଗୋଟେ ଏନେବଲିଂ ଆଟମୋସ୍ଫିୟର କ୍ରିଏଟ୍ କରିବା, ଯାହାଫଳରେ ସାରା ଭାରତବର୍ଷର ପିଲା ଏଠିକି ଆସିବେ। ଆଜି ବାଙ୍ଗାଲୋରରେ କେବଳ IT କ୍ଷେତ୍ରରେ ଆପଣ ସାରା ଭାରତବର୍ଷରୁ 20 ଲକ୍ଷ ପିଲା ସେଇଠି ଅଛନ୍ତି, ଭାବନ୍ତୁ। 20 ଲକ୍ଷ ପିଲା ଅଛନ୍ତି। କେମିତି ଅଛନ୍ତି? କାହିଁକି ଅଛନ୍ତି? ହୋଲ୍ ୱାର୍ଲଡର ଅଛନ୍ତି। ଆମେରିକାନ କମ୍ପାନୀ ବାଧ୍ୟ ହଉଛି ବାଙ୍ଗାଲୋର ଆସିବା ପାଇଁ। କାହିଁକି ହଉଛି? ସେ ଗୋଟେ ଏଣ୍ଟାୟାର ଇଣ୍ଡିଆର 30%। ସେଇଭଳି ଆମେ ଏଇଠି ଯେତେବେଳେ ଦେଖନ୍ତୁ, ସୋମବଂଶୀ ରାଜା ଯେତେବେଳେ ଆସିଥିଲେ, ସେମାନେ 10,000 ବ୍ରାହ୍ମଣକୁ ଆଣିଥିଲେ ୟୁପିରୁ। କେମିତି ଆଟ୍ରାକ୍ଟ କରିଥିଲେ? ସବୁ ଟପ୍ ହୁଏ। ଓଡ଼ିଶା ଯଦି କେବେ ସବୁବେଳେ ବେଷ୍ଟ ଟ୍ୟାଲେଣ୍ଟକୁ ଆଟ୍ରାକ୍ଟ କରିଛି, ସୋମବଂଶୀଙ୍କ ଟାଇମରେ। ଆଜି ସୁଦ୍ଧା କେବେ ହେଇନି। ବର୍ତ୍ତମାନ ଆଟ୍ରାକ୍ଟ କରୁଛି, ଆମେରିକା ଆଟ୍ରାକ୍ଟ କରୁଛି, କିନ୍ତୁ ଆମକୁ ସେତିକି ଆମକୁ welcome move କରିବାକୁ ପଡ଼ିବ। ଆମକୁ ଏଇ ଯୋଉ ଖାଲି ଓଡ଼ିଆ ଭାବିବାକୁ ପଡ଼ିବନି। ଶୁଣନ୍ତୁ, ବର୍ତ୍ତମାନର ଓଡ଼ିଆ ଫ୍ୟୁଚରର ନନ୍ ଓଡ଼ିଆ ହେବାକୁ ଯାଉଛି। ତେଣୁ ଯୋଉଟା ବର୍ତ୍ତମାନର ନନ୍ ଓଡ଼ିଆକୁ ଆମେ ଭବିଷ୍ୟତର ଓଡ଼ିଆ ବନେଇବାର ଅଛି। ତେଣୁ ତାଙ୍କୁ ପୁରା ଏକଦମ welcome କରି ତାଙ୍କୁ ଆଣିବାର ଅଛି। ବେଷ୍ଟ ଟ୍ୟାଲେଣ୍ଟକୁ ବିକଶିତ କରିବା ପାଇଁ ସେ ଦେଖିବେ ଯେ ଓଡ଼ିଶା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ। ତାଙ୍କୁ ଗୋଟେ ଏନେବଲିଂ ଆଟମୋସ୍ଫିୟର ଦେବାର ଅଛି, ଯାହାଫଳରେ ଏଇ ଯୋଉ କହିଲି ନ୍ୟୁ ଟେକ୍ନୋଲୋଜି, ଯୋଉଠି ଏଣ୍ଟାୟାର ୱାର୍ଲଡର ଇଣ୍ଡଷ୍ଟ୍ରି ଗଭର୍ନ ହେବାକୁ ଯାଉଛି, ଯୋଉ ଯୋଉ କ୍ଷେତ୍ରରେ ଆପଣ ଟର୍ନ ଓଭର ଅଧିକ ହେବାକୁ ଯାଉଛି, ଯୋଉ ଯୋଉ କ୍ଷେତ୍ରରେ ୱାର୍ଲଡର ଇଣ୍ଡଷ୍ଟ୍ରି ସେଇ ଆଡ଼କୁ ମୁଭ୍ କରିବାକୁ ଯାଉଛି, ସେଇ ଏରିଆ ଗୁଡ଼ାକୁ ଆମକୁ ଏମ୍ବ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ IT sector, ଆଜି ଇଣ୍ଡିଆ ସର୍ଭିସ ସେକ୍ଟରରେ ଏତେ ମେକଅପ୍ କେମିତି କରିପାରୁଛି? କେବଳ IT sector ଯୋଗୁଁ। ନ୍ୟୁ ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରିଛେ, ଯୋଉଟା ଆଗାମୀ ଦିନଟାକୁ ଆମକୁ ଦେଖିବାକୁ ପଡ଼ିବ। ଆଗାମୀ ଦିନରେ କୋଉ କୋଉ 10ଟା ଜିନିଷ ବେଷ୍ଟ ହବାର ଅଛି, ତାକୁ ଏବେଠୁ ଓଡ଼ିଶା ଆଡପ୍ଟ କରିବାର ଅଛି। ଆଜି ଦେଖନ୍ତୁ, ଅଟୋମୋବାଇଲ ସେକ୍ଟରରେ ଯେମିତି ଆପଣ ଆଖି ବନ୍ଦ କରି ସମସ୍ତେ କହିବେ ଚେନ୍ନାଇ।
ସମସ୍ତେ କହିବେ ନାସିକ, ପୁନେ ସେପଟ ସାଇଡ୍, ସମସ୍ତେ କହିବେ ଆକ୍ଚୁଆଲ NCR। ସେମିତି ଓଡ଼ିଶାକୁ ଆଖି ବନ୍ଦ କରି କହିବେ। ଆଜି ଆମେ କହୁଛେ ଅଟୋ, ଆମର ଆଲୁମିନିୟମ ଷ୍ଟିଲ୍ କ୍ଷେତ୍ରରେ କହୁଛେ, ଓଡ଼ିଶାକୁ କହୁଛେ।
ଓଡ଼ିଶାକୁ, ହଁ।
ସେଇଭଳି ଆମକୁ ଆଉ କିଛିଟା କ୍ଷେତ୍ରରେ ଓଡ଼ିଶାକୁ କହିବେ ସ୍ପେସ୍ ଟେକ୍ନୋଲୋଜି, ଓଡ଼ିଶା ଯିବାକୁ ପଡ଼ିବ। ଏଣ୍ଟାୟାର ଟ୍ୟାଲେଣ୍ଟ ଯେତେ IIT ପିଲା ବାହାରିବେ, ସେ କହିବେ ସ୍ପେସ୍ ଟେକ୍ନୋଲୋଜି ମାନେ ଓଡ଼ିଶା ଯିବାକୁ ପଡ଼ିବ, ସେମି କଣ୍ଡକ୍ଟର ମାନେ ଓଡ଼ିଶା ଯିବାକୁ ପଡ଼ିବ। କାଲି ଡେଟ୍ରେ ଆମକୁ ଏମିତି କରିବାକୁ ପଡ଼ିବ। ଆମେରିକାର ଗୋଟେ ଯଦି ଆଜି ତାଙ୍କର ୟୁନିଭର୍ସିଟିରୁ ଗୋଟେ ପିଲା MITରୁ ଆସୁଛି, ତେବେ ସିଏ ବି କହିବ ଯେ ମୋତେ ଓଡ଼ିଶା ଯିବାକୁ ପଡ଼ିବ ମୋର ଦକ୍ଷତାଟାକୁ ପ୍ରଦର୍ଶନ। ତେଣୁ ଆମକୁ ଟ୍ୟାଲେଣ୍ଟଟାକୁ ସେଇ ହିସାବରେ welcome କରିବାର ଅଛି। ଯୋଉ ରାଜ୍ୟ ଯେତେ ଏକ୍ସପ୍ଲଏଟ୍ କରିଛି ଟ୍ୟାଲେଣ୍ଟକୁ, ସେ ରାଜ୍ୟ ତଳକୁ ଯାଇଛି। ଆଜି ଆପଣ ଭାବନ୍ତୁ, ବିହାର ଗୋଟେ ଟାଇମରେ କ'ଣ ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନାଳନ୍ଦା, ଏଣ୍ଟାୟାର ୱାର୍ଲଡକୁ ଇଏ ଦଉଥିଲା। ଆଜି ଅବସ୍ଥା କାହିଁକି? ଓଡ଼ିଶା ବି କଳିଙ୍ଗ କହିଲେ ଏଣ୍ଟାୟାର ୱାର୍ଲଡର ଗୋଟେ ହେଉଛି ଟ୍ରେଡ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ନମ୍ବର 1 ଥିଲା, ଯୋଉ ଟାଇମରେ ଆମେରିକାରେ ଏଇ କିଛି ଆଦିମ ଅଧିବାସୀ ଲୋକ ଥିଲେ। ଆଜି କାହିଁକି ସେମାନେ ଏ କ୍ଷେତ୍ରରେ ଆଗରେ ଅଛି? ଆମେ ଛୋଟ ଛୋଟ କଣ୍ଟ୍ରି ଆପଣ ଦେଖନ୍ତୁ, ତାଇୱାନ କ'ଣ technological talent, South Korea technological talent। South Korea ତିନି ଚାରିଟା କମ୍ପାନୀ ସମସ୍ତେ ଜାଣନ୍ତି ଗାଁ ଗହଳିରେ। ଆପଣ ଦେଖନ୍ତୁ, ହୁଣ୍ଡାଇ ଦେଖୁଥିବେ, ପୋସ୍କୋ ଦେଖୁଥିବେ, ଆପଣଙ୍କର ଇଏ ଦେଖୁଥିବେ, ସାମସଙ୍ଗ ଦେଖୁଥିବେ, LG ଦେଖୁଥିବେ। କେଡ଼ି କେଡ଼ି କେତେ କଣ୍ଟ୍ରି ସିଏ କାହିଁକି ହେଇପାରିଲା ଓଡ଼ିଶା ଭଳିଆ କଣ୍ଟ୍ରି? ତେଣୁ ଆମର ଇକୋନୋମିଟାକୁ ଆମେ ଦେଖିବା, ଆମେ ତାଇୱାନ ଭଳିଆ କରିବା। ଆମେ ଅଲଗା ଷ୍ଟେଟ୍ ସହିତ କମ୍ପେୟାର କରିବାନି, ଆମେ ଜାପାନ ଭଳିଆ କରିବା, ଆମେ ତାଙ୍କ ସହିତ କମ୍ପେୟାର କରିବା। ଆମେ କମ୍ପେୟାର କରିବା ଆପଣଙ୍କର ଯୋଉ କହିଲି ତାଇୱାନ, ସାଉଥ କୋରିଆ, ଜାପାନ, ଏଇମାନଙ୍କ ସହିତ ଆମେ କମ୍ପେୟାର କରିବା ଓଡ଼ିଶା। ତେଣୁ ଆମେ ଦେଖିବା କେମିତି ବେଷ୍ଟ ଟ୍ୟାଲେଣ୍ଟ, ତାଙ୍କ ସହିତ କେମିତି କୋଲାବରେଟ୍ କରିବା। ଜାପାନରୁ ବହୁତ କମ କଷ୍ଟରେ ଫଣ୍ଡିଂ ଆଣିପାରୁଛି, ଫଣ୍ଡିଂ ଆଣିବା, ଇନଭେଷ୍ଟମେଣ୍ଟ କରିବା। ୱାର୍ଲଡର ବେଷ୍ଟ ଟ୍ୟାଲେଣ୍ଟ କେମିତି ଫିଲ୍ କରିବେ, they should come to Odisha। ସେଇଭଳିଆ ଏନେବଲିଂ ଆଟମୋସ୍ଫିୟର, ଏନେବଲିଂ ଆଟମୋସ୍ଫିୟରଟା କେମିତି ଦରକାର? ଯୋଉ ରାଜ୍ୟରେ ଯେତେ କନିଂ ଆଟିଚ୍ୟୁଡର ରହିଛନ୍ତି, ଯେଉଁମାନେ ଆକ୍ଚୁଆଲ ବ୍ୟୁରୋକ୍ରାସି କୁହନ୍ତୁ ବା ପଲିଟିସିଆନ କୁହନ୍ତୁ, ସେ ରାଜ୍ୟରେ ଭଲ ପିଲା କେବେ ଆସିବେନି। ଇନଭେଷ୍ଟମେଣ୍ଟ ପାଇଁ ଦେଖନ୍ତୁ, କନଷ୍ଟ୍ରକ୍ସନ କ୍ଷେତ୍ରରେ କୋଉଠି ନା କୋଉଠି ଆମେ ଭୁଲ କରିଛେ ଆଗରୁ, ସେ ଯୋଗୁଁ ଆମର L&T ବାହାରି ପାରୁନାହାନ୍ତି। ଟିଟୋ ହାଇଦର ଆମେ କୋଉଠି କହିପାରିବା, ମାନେ କନଷ୍ଟ୍ରକ୍ସନ କ୍ଷେତ୍ରରେ ଆଜି ୱାର୍କସ ଡିପାର୍ଟମେଣ୍ଟ କେତେ ଟଙ୍କା ଖର୍ଚ୍ଚ କରୁଛି? ୱାର୍କସ ଡିପାର୍ଟମେଣ୍ଟ ଦେଖିବ, ଏଇଠୁ ମୁଁ L&T ବାହାର କରିବି, ଓଡ଼ିଶାର L&T ବାହାରିବ, କାହିଁ ବାହାରିନି ଆଜି ପର୍ଯ୍ୟନ୍ତ? ଆମେ ଜାଣିବା ଦରକାର କୋଉଠି ନା କୋଉଠି ଭୁଲ କରୁଛେ। କନଷ୍ଟ୍ରକ୍ସନ କ୍ଷେତ୍ରକୁ ଇନୋଭେଟିଭ କ୍ରିଏଟିଭ କରିବାରେ ଟିଟୋ ହାଇଦରଙ୍କର ରୋଲ କେତେ? Have we made a debate? Or ଆମର ବର୍ତ୍ତମାନ ଗୋଟିଏ ନାହିଁ କି NHI ରେ ପାର୍ଟିସିପେଟ୍ କରିବା ଭଳିଆ କାହିଁକି ହେଇଛି ଆଜି ଏଇ ଅବସ୍ଥା? ଆମେ କେବେ କ୍ୱାଲିଟି କମ୍ପେୟାର କରିଛେ? ଯୋଉମାନଙ୍କୁ ଆମେ ଆୱାର୍ଡ ଦଉଛେ, ତାଙ୍କର କ୍ୱାଲିଟି କଣ୍ଟିନ୍ୟୁସଲି କମ୍ପେୟାର କରିଛେ କଷ୍ଟ କ୍ଷେତ୍ରରେ? ତେଣୁ ଆମକୁ ଲୋକାଲ ଇଣ୍ଡଷ୍ଟ୍ରିକୁ ମଧ୍ୟ ପ୍ରସ୍ପର କରିବାକୁ ପଡ଼ିବ, ବାହାର ଲୋକଙ୍କୁ welcome କରି ଆଣିବାକୁ ପଡ଼ିବ ଏବଂ ଆମର ଲୋକଙ୍କୁ ଗ୍ରୁମ୍ କରିବାକୁ ପଡ଼ିବ, ବାହାର ଲୋକଙ୍କୁ ମଧ୍ୟ ବେଷ୍ଟ ଟ୍ୟାଲେଣ୍ଟକୁ ଆଣିବାକୁ ପଡ଼ିବ। ବେଷ୍ଟ ଟ୍ୟାଲେଣ୍ଟ ଆଜି ଦେଖିବନ୍ତୁ।
ତାର ତ ଆପଣଙ୍କ କଥା, ଆମ ଯୋଉ ଯୋଉ ସେକ୍ଟର କଥା କହିଲେ, କୃଷି ହଉ ବା ଏପଟେ ଭିତ୍ତିଭୂମି ବୃଦ୍ଧି ହଉ ବା କନଷ୍ଟ୍ରକ୍ସନ ହଉ, ପ୍ରତି ସେକ୍ଟରକୁ ଆମେ ପ୍ରାୟୋରିଟି ଦେଇକି ତା ଉପରେ ଆମକୁ କାମ କରିବା ଦରକାର।
ଆମକୁ କାମ କରିବାକୁ ପଡ଼ିବ। ଦେଖନ୍ତୁ,
କିନ୍ତୁ ଆମେ ଯାହା ଦେଖୁଛେ, ଆମେ ପ୍ରତି ତ୍ରୟମାସରେ ଗୋଟେ ରିପୋର୍ଟ ବାହାର କରୁଛେ, GDP କେତେ ବଢ଼ିଲା, କେତେ ହେଲା, ମୁଦ୍ରାସ୍ଫୀତି ଆମର କେଉଁଠି ଅଛି। ଏସବୁ ଦିଗ ଗୁଡ଼ିକ ଆମ ରାଜ୍ୟର ଅର୍ଥନୀତିରେ କେତେ ଇମ୍ପାକ୍ଟ ପକାଏ, ନା ଇଏ କେବଳ କାଗଜ କଲମ, ଖାଲି ଆମେ ହିସାବ ଦେଖିବାକୁ ଇଏ ଠିକ ଅଛି?
ମୁଁ ଏଗେନ୍ କହୁଛି, ରାଜ୍ୟ ମାନେ ବଢିଛି, ଆମେ ମଧ୍ୟ ଯୋଉ ଟାର୍ଗେଟରେ ଯାଉଛେ, ମୁଁ ସେମିତି କହିଲି ଯେ ଆମେ ଏଇ ଟାର୍ଗେଟରେ ଯଦି ଯିବା, ଆମେ 2036କୁ 10 11 11 ଭିତରେ ପହଞ୍ଚିବାର ଲକ୍ଷ୍ୟ ରଖିପାରିବା।
ନିଶ୍ଚୟ ଅଭିବୃଦ୍ଧି ହେଇଛି।
ହେଲା, କିନ୍ତୁ ଆମକୁ ଯଦି ଆଗକୁ ଯିବାର ଅଛି, 5 ନମ୍ବରକୁ ଯିବାର ଅଛି, ଆମର ଯୋଉଟା ଷ୍ଟ୍ରେନ୍ଥ ଏରିଆ ତାକୁ ଦେଖିବାକୁ ପଡ଼ିବ। ଅଲଗା ମାନଙ୍କର ହଁ, ସୁଯୋଗ ଅଛି।
ଆମ ପାଖରେ ସୁଯୋଗ ଅଛି।
ଅଲଗା ମାନଙ୍କର ଷ୍ଟ୍ରେନ୍ଥ ଏରିଆକୁ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ସେ କ୍ଷେତ୍ରରେ ମୁଁ ଯେମିତି କହିଲି, ଅର୍ବାନ ଦେଖନ୍ତୁ, ଗୋଟେ GDP ବାହାରୁଛି, ଆପଣ ଗୋଟେ ସିଟି ୱାଇଜ GDP ବାହାରୁଛି। ଆମେ ସିଟି ୱାଇଜ GDPରେ କୋଉଠି ନାହିଁ।
କୋଉଠି ନାହିଁ।
ୟାର କାରଣ କ'ଣ ଦେଖନ୍ତୁ, ସିଟି ୱାଇଜ GDP ଯେତେବେଳେ ବାହାରିବ, କାହିଁକି ଅର୍ଥନୈତିକ ଆକ୍ଟିଭିଟି ଆମେ କେବେ ବୁଝିନେ। ଆମେ ଗୋଟେ ଇଣ୍ଡଷ୍ଟ୍ରିଟେ କଲେ କୋଉ ଗୋଟେ ଗାଁରେ କରିଦେଉଛେ। ଆମକୁ କରିବାକୁ ପଡ଼ିବ ଗୋଟେ ଅର୍ବାନ ସେଣ୍ଟ୍ରିକ ଏରିଆରେ କରିବାକୁ ପଡ଼ିବ ଏବଂ ସେଇ ଏରିଆରେ କରିବାକୁ ପଡ଼ିବ ଯୋଉଠି ଫ୍ୟୁଚରରେ ଗୋଟେ ଏୟାରପୋର୍ଟଟେ ହବ, ଫ୍ୟୁଚରରେ ସବୁ ପ୍ରକାର ଫାସିଲିଟି ଆମେ ଦେଇପାରିବା। ସେଇଭଳିଆ ସିଟି ଆମକୁ ଡେଭଲପ କରିବାକୁ ପଡ଼ିବ। ତାରି ପେରିଫେରି ହାର୍ଡଲି 20 କିଲୋମିଟର ରାଡିୟସ୍ ଭିତରେ, ଆପଣ ବର୍ଡରରୁ 20 କିଲୋମିଟର ରାଡିୟସ୍ ଭିତରେ ଆମକୁ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ। ଆମେ ଯଦି ଯାଇକିନା ଗୋଟେ କୋଉଠି ଗୋଟେ ଗାଁଟେ କରିଦେବା, ମନେକର ଆମେ ଆକ୍ଚୁଆଲ ରାୟଗଡ଼ାରେ ବି ଯଦି କରିବା, ରାୟଗଡ଼ାର କ୍ୟାପିଟାଲର 20 କିଲୋମିଟର ରାଡିୟସ୍, କୋରାପୁଟ ଯଦି ହେଲା କୋରାପୁଟର 20 କିଲୋମିଟର ବା ଗୋଟେ ସିଟିର 20 କିଲୋମିଟର ରାଡିୟସ୍ ଭିତରେ କରିବା। କିନ୍ତୁ ଆମେ ଯଦି କରିବା ଅତି କୋଉଠି ଯୋଉଠି କିଛି ନାହିଁ, that is very worst strategy। ଆପଣ ଏଇଟା କଲେ ଆମକୁ ଅର୍ବାନାଇଜେସନ ହେଇପାରିବ ନାହିଁ। ଦୁଇରେ ଅର୍ବାନ ୱାଇଜ GDP ଆମକୁ ବାହାର କରିବାକୁ ପଡ଼ିବ ଏବଂ ଆମର ଅର୍ବାନ ସେଣ୍ଟ୍ରିକ GDP ଗୁଡ଼ାକ କଣ୍ଟ୍ରିର ସିଟି ୱାଇଜ ଯଦି ଜିଡିପି ଦେଖାଯାଏ, ଓଡ଼ିଶାକୁ ଆଗକୁ ନେବାକୁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ଭଲ ଜିନିଷ କଲେ, କଟକ ଭୁବନେଶ୍ୱର ପୋଲିସ କମିଶନରେଟକୁ ଗୋଟେ କରେଇଲେ। ବର୍ତ୍ତମାନ କିନ୍ତୁ ଆମର ବହୁତ ଆଗରୁ ହେଇଯିବା କଥା କଟକ ଭୁବନେଶ୍ୱର କର୍ପୋରେସନ, ଆପଣଙ୍କର ତାକୁ ଯୋଉ ବିଡିଏସିଡି ଅଛି, ତାକୁ ଗୋଟାଏ ଡେଭଲପମେଣ୍ଟ ଅଥରିଟି, ଯିଏ ମାନ୍ୟବର ସେକ୍ରେଟାରୀ ଯିଏ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ, ତାଙ୍କୁ ବିଡିଏସିଡିଏ ବୋଥ କମ୍ବାଇନ୍ର ଆପଣଙ୍କର ଚେୟାରମ୍ୟାନ କରିଦିଆଯାଏ। ବର୍ତ୍ତମାନ ଯାହା ଫର୍ମୁଲା ଅଛି ସେୟା ରହୁ, ବିଡିଏ ରହୁ, ସିଡିଏ ରହୁ, କିନ୍ତୁ ଗୋଟେ ବିସିଡିଏ ହବ, ଭୁବନେଶ୍ୱର କଟକ ଡେଭଲପମେଣ୍ଟ ଅଥରିଟି। ୟାର କ'ଣ ଇମ୍ପାକ୍ଟ ପଡ଼ିବ? ୟାର ଇମ୍ପାକ୍ଟ ହେଉଛି ପପୁଲେସନ କ୍ଷେତ୍ରରେ ପଡ଼ିବ। ଆମର ଯୋଉ ବର୍ତ୍ତମାନ ଯୋଉ ପପୁଲେସନ ଆମେ ଦେଖାଉଛେ, ଯାହାଫଳରେ ଆମେ ମେଟ୍ରୋ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗ୍ରାଣ୍ଟ ପାଇପାରିଲେନି, ଆମେ ପାଇପାରିଥାନ୍ତେ। ଆମେ ଏଇ ଦୁଇଟା ଯାକ ଯଦି ମିଶେଇ ଦିଆଯାଏ, ବିଡିଏ, ସିଡିଏ, ବିସିଡିଏ, ଏଇଟା ବହୁତ ଆଗରୁ ହେଇଯିବା କଥା। ହେଲେ ଆଜି 30 ଲାକ୍ସ ପପୁଲେସନ ଆମେ ଦେଖେଇ ପାରିବା ଆରାମସେ। ଯୋଉ 30 ଲାକ୍ସ ପପୁଲେସନଟା ଇଟସେଲ୍ଫ ମାର୍କେଟ କରିବାକୁ ବହୁତ ବଢିଆ ହବ, ଡିଫରେଣ୍ଟ ଇଣ୍ଡଷ୍ଟ୍ରିକୁ ଆଣିବାକୁ। ଆଚ୍ଛା, ୟା ପେରିଫେରି ବର୍ଡରରେ ଆମେ ଦେଖିବା ସବୁ ଇକୋନୋମିକ ଆକ୍ଟିଭିଟିଜ ହଉ, ଯାହାଫଳରେ ଆମେ ଦେଖିବା ବିସିଡିଏ, ବର୍ତ୍ତମାନ ବିସିଡିଏ ଫ୍ୟୁଚରରେ ସେଟା ପୁଣି ଷ୍ଟେଟ୍ କ୍ୟାପିଟାଲ ରିଜନ। ଏବେର ବିସିଡିଏ ବାସ୍।
ଯେମିତି ଏନସିଆର। ନ୍ୟୁ ଦିଲ୍ଲୀ।
ହଁ, ଏବେର ବିସିଡିଏ ଫ୍ୟୁଚରରେ ଷ୍ଟେଟ୍ କ୍ୟାପିଟାଲ ରିଜନ ହବ। କିନ୍ତୁ ଏବେର ବିସିଡିଏ ପେରିଫେରିରେ ଆପଣ IT company ଗୁଡାକ ବହୁତ ଗୁଡେ ଡେଭଲପ କରିହବ। 30 ଲାକ୍ସ ପପୁଲେସନ ଯେତେବେଳେ ଆପଣ ଦେଖେଇବେ, ଆପଣ ସବୁ କ୍ଷେତ୍ରରେ ଆପଣ ମାର୍କେଟ
ଯଦି ଏନସିଆର ଯଦି ଏନସିଆର ଡେଭଲପ ହେଇପାରିଲା, ଏଇଟା କାହିଁ ନ ହେଇପାରିବ?
ଏନସିଆର ସେଇ ଜିନିଷ ମାଇଣ୍ଡସେଟ୍ ଆମର ଏଠି ଏବେ ବି ସୁଦ୍ଧା ଦେଖିବେ, ଆମ ରୋଡ ଗୁଡାକ ସବୁ ଆଡକୁ ନାହିଁ। ଏନସିଆର ଦେଖନ୍ତୁ, 4 ଫୁଟ 6 ଫୁଟ ତାଙ୍କ ରୋଡ ଅଛି, ପୁରା ସିଧା କରନା। ଆମର ଏଠି ଦେଖିବେ, ଯିଏ କରାହେଇଛି ସେପଟେ ବାଙ୍କିଠୁ ଆରମ୍ଭ କରି ନନ୍ଦନକାନନ ଯାଇ ଗୋଟେ ବଡ ଜଙ୍ଗଲ ରଖାହେଇଛି। Is it wanted? ଆମର ତ କାଲି ଡେଟ୍ରେ ସେକ୍ରେଟାରିଏଟ୍ ବି ଜଙ୍ଗଲ ଥିଲା, ଏଜି ଅଫିସ ବି ଜଙ୍ଗଲ ଥିଲା, ଓଡ଼ିଶା ଆସେମ୍ବଲି ଜଙ୍ଗଲ ଥିଲା। ତେବେ ତମେ ଜଙ୍ଗଲଟାକୁ କୋଉ ଭଳି ହିସାବରେ କାଟିକିନା ତମେ ବନେଇ ପାରିଥାନ୍ତ। ଏଜି ଛକ ଆପଣ ଯଦି ଦେଖିବେ, ଏଇ ଯୋଉ ଏଠୁ କୋଉଠୁ ଆପଣ ଯଦି ଜୟଦେବାର ସିଧା ଯିବେ, ଏକାମ୍ର କାନନ ପାଖରେ ଏଇଠି ଅଟକିବେ। ଭୁବନେଶ୍ୱରଟା ସିଆଡୁ କେମିତି ଗ୍ରୋ ହବ? ଭୁବନେଶ୍ୱରଟା ସିଆଡୁ ଗ୍ରୋ ହେଲାନି, ଭୁବନେଶ୍ୱରଟା ଗୋଟେ ପାଖି ଗ୍ରୋ ହେଲା।
ମୋଟାମୋଟି ଭାବେ ଆପଣ ଯାହା କହୁଛନ୍ତି, ଗୋଟେ ପରେ ଗୋଟେ ଦିଗକୁ ନେଇକି ଆଧାର କରିକି ଆମକୁ ପ୍ଲାନିଂ ମଧ୍ୟ ସେଇ ହିସାବରେ କରିବା ଦରକାର।
ତେଣୁ ଅର୍ବାନାଇଜେସନଟାକୁ ଆମେ ପ୍ଲାନ୍ ୱେରେ କରିବା ଦରକାର।
ନିଶ୍ଚୟ।
ବିସିଡିଏ ଇମିଡିଏଟଲି ହବା ଦରକାର। ଫ୍ୟୁଚରରେ ଷ୍ଟେଟ୍ କ୍ୟାପିଟାଲ ରିଜନକୁ ଆଖି ଆଗରେ ରଖିକିନା ସେଇ ଅନୁଯାୟୀ ଆପଣଙ୍କୁ ପେରିଫେରି ଡେଭଲପ କରିବା ଦରକାର। ତାପରେ ଥାର୍ଡରେ ଏଇଭଳିଆ ମେଗା ସିଟି ଆଉ କିଛିଟା ଓଡ଼ିଶାରେ ପାଞ୍ଚ ଛଅଟା ଡେଭଲପ କରିବା ଦରକାର। ତାରି ପେରିଫେରି ଇକୋନୋମି ଆକ୍ଟିଭିଟି କରିବା ଦରକାର, ସୋ that ଆମେ, ଆପଣ ଭାବନ୍ତୁ, 14ଟା ସିଟି ଭାରତ ବର୍ଷରେ 70% ଇକୋନୋମିକୁ ଅକୁପାଇ କରୁଛନ୍ତି। ତେଣୁ ଆପଣ ମାନେ ମେଗା ସିଟି ଡେଭଲପ କରିବା ହେଉଛି ଅର୍ଥନୀତିକୁ ବଢେଇବା।
ନିଶ୍ଚୟ, ଏଇଟା ଗୋଟେ ଦିଗ ହେଇପାରେ ଓଡ଼ିଶା ପାଇଁ ଯାହା କହୁଛନ୍ତି। ଆଉ ଗୋଟେ କଥା ହେଉଛି ବ୍ୟକ୍ତିଗତ, ଜଣେ ପର୍ସନାଲ, ଯଦିଓ ବ୍ୟକ୍ତିଗତ ହିସାବରେ ଜଣେ ଜଣେ ତାଙ୍କର ଇନକମ୍ ବଢ଼ାଉଛନ୍ତି, ତାଙ୍କ ପାଇଁ ବିଭିନ୍ନ ସୁଯୋଗ ଅଛି ବ୍ୟକ୍ତିଗତ ହିସାବରେ, ଏଇଟା କେତେ ଇମ୍ପାକ୍ଟ ପକାଉଛି ଓଡ଼ିଶାର ଅର୍ଥନୀତି, ନା ସରକାର ମଧ୍ୟ ବା ଓଡ଼ିଶା ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ଆଗକୁ ଯିବା ଦରକାର, ଯେମିତି ମୁଣ୍ଡ ପିଛା ଆୟ ବଢୁଛି?
ଶୁଣନ୍ତୁ,
ଆମେ କେବଳ କାଗଜ କଲମରେ ମୁଣ୍ଡ ପିଛା ଆୟ ବଢଉଛେ, ବାସ୍ତବରେ ମୁଣ୍ଡ ପିଛା ଆୟ ବଢିଛି ନା କିଛି ଜଣଙ୍କର ମୁଣ୍ଡ ପିଛା ଆୟ ବାକି ସମସ୍ତଙ୍କ ଉପରେ ଆଭରେଜରେ ହିସାବ ହେଇଯାଉଛି?
ଦେଖନ୍ତୁ, ସବୁବେଳେ ଗୋଟେ ଡିବେଟ୍ ଏଇଟା ହୁଏ। ମୁଁ ଏଇଠି କହି ରଖେ, ବ୍ୟକ୍ତିଗତ ଆୟ କିଛି ଲୋକଙ୍କ ମଧ୍ୟ ବଢ଼ିବା ଦରକାର, ଯେଉଁମାନେ ଇନକମ୍ କରୁଛନ୍ତି, ଯେଉଁମାନେ ଏଣ୍ଟରପ୍ରିନିୟରସିପ୍ କ୍ୟାପାବିଲିଟି ଅଛି, ଯେଉଁମାନେ କ୍ୟାପିଟାଲିଷ୍ଟ ଇକୋନୋମିରେ। ଆପଣ ବର୍ତ୍ତମାନ ଇକୋନୋମିଟା ଧୀରେ ଧୀରେ କ୍ୟାପିଟାଲିଷ୍ଟ ଆଡ଼କୁ ଯାଉଛି ଏବଂ କିଛି ଖରାପ ବି ନୁହେଁ। ଆପଣ କାହାକୁ ଗୋଟେ ଅର୍ଥ ଆଣିକିନା ଦେଇ ଦେଇକିନା ଆପଣ ତାକୁ ବଡ଼ ଲୋକ କରିପାରିବେନି।
ନାଇଁ, ଆମେ ଯୋଉ ରିପୋର୍ଟ ଦେଖୁଛେ ମୁଣ୍ଡ ପିଛା ଆୟ ବଢୁଛି, କିନ୍ତୁ ଆଉ କିଛି ଜାଗାରେ କହୁଛି ଗରିବ ଗରିବୀ ହଉଛନ୍ତି, ଧନୀ ଧନୀ ହଉଛନ୍ତି।
ନାଇଁ,
ଏ କ୍ଷେତ୍ରରେ ସମାନ୍ତରାଳ ଦାୟିତ୍ୱ କାହାର ଆସୁଛି, ଯୋଉଟାକି ଦେଶ ବା ରାଜ୍ୟର ଅର୍ଥନୀତି ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଗୋଟେ।
ସେଇଥି ସେଇଥି ଯୋଗୁ ମୁଁ କହେ, ଆମେ କିଛି ଆକ୍ଚୁଆଲି ଟିକସଟା କଲେକ୍ସନ ହବ ପଇସା ବାଲା ଲୋକଠୁ, ଯିଏ ଭ୍ୟାଲୁ ଆଡିସନ କରିବ।
ନିଶ୍ଚୟ ଭାବରେ।
ତେଣୁ ଯିଏ ଭ୍ୟାଲୁ ଆଡିସନ କରିବ, ତାରି ପାଖକୁ ହିଁ ପଇସାଟା ଆସିବ।
ହଁ ହଁ
ତେଣୁ ସେମାନେ ବଢନ୍ତୁ, କିଛି ଅସୁବିଧା ନାହିଁ। ସେମାନଙ୍କୁ ଟ୍ୟାକ୍ସ ବି କଲେକ୍ସନ ହବ ସେଇ ଅନୁଯାୟୀ। କିନ୍ତୁ ଟ୍ୟାକ୍ସ କଲେକ୍ସନ ହେଲା ପରେ ସେଇଟା ଯୋଉ ଖର୍ଚ୍ଚ ହଉଛି, ଆପଣ ସାଧାରଣ ଲୋକଙ୍କୁ ଏକରେ ତ ଖାଦ୍ୟ ସୁରକ୍ଷା ଦଉଛେ ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ସୁରକ୍ଷା ଦଉଛେ, ବର୍ତ୍ତମାନ ଶିକ୍ଷା ଏସବୁ ଜିନିଷ ଦଉଛେ, ତାର ଦେଖିବାର ଅଛି କ୍ୱାଲିଟିଟା ଆମେ କେମିତି ଦଉଛେ। ଆପଣ ଯୋଉ ଅନୁଯାୟୀ ଆପଣ ଦେଖିବେ, କିଛି ଲୋକ ଧନୀ ହଉଛନ୍ତି, ସେଇ ଲୋକ ହିଁ ଧନୀ ହେବେ। ଆପଣ ଯୋଉ ଭାବୁଛନ୍ତି ଯେ ଖାଲିଟାରେ ବସିଛି, ଆପଣ ତାକୁ ଟଙ୍କା ନେଇକିନା 5 କୋଟି ଟଙ୍କା ଧରେଇ ଦେଲେ ବି ସେ ଧନୀ ହେଇପାରିବନି। ଏଇଟା ମନେ ରଖନ୍ତୁ। ସେଇ ଲୋକ ଧନୀ ହେବେ, କିନ୍ତୁ ତାଙ୍କଠୁ ଟିକସ ବି କଲେକ୍ସନ ହବ। ଟିକସ କଲେକ୍ସନ ହେଇକିନା ଆପଣ ସ୍ପେଣ୍ଡିଂଟା କେତେ କ୍ୱାଲିଟେଟିଭ କରୁଛନ୍ତି, ସେଇଟା ତାର ମେଜରମେଣ୍ଟ ଦରକାର ପ୍ରତି ମୋମେଣ୍ଟରେ। କେତେ ଭ୍ୟାଲୁ ଆଡିସନ କରୁଛନ୍ତି, କେତେ ପ୍ରଡକ୍ଟିଭଲି ଖର୍ଚ୍ଚ କରୁଛନ୍ତି, ଏବଂ ସେଇ ଖର୍ଚ୍ଚଟା ଏଭଳି ଭାବରେ ହେବା ଦରକାର ଯୋଉଠି ଏଣ୍ଟରପ୍ରେନ୍ୟର ମାନଙ୍କୁ ଉତ୍ସାହ ମିଳିବ। ଆଜି ଦେଖନ୍ତୁ, ଗାଁ ଗହଳିରେ ମନେକର ଲୋକମାନଙ୍କ ପାଖରେ ଆଇଡିଆ ନାହିଁ, କିନ୍ତୁ ଏମିତି କିଛି ମେକାନିଜିମ୍ ନାହିଁ ଯେ ତାଙ୍କୁ ଗୋଟେ ମୋଟିଭେଟ୍ କଲା ଭଳିଆ ସଡନଲି ଯାଇକିନା ତାଙ୍କ ପାଖରେ ଏଣ୍ଟରପ୍ରିନିୟରସିପ୍ ଆବିଲିଟି ଡେଭଲପ କରିଦେବା ଦରକାର। ଯୋଉ କିଛି ହାତ ଗଣତି ଅଫିସର ବର୍ତ୍ତମାନ ଅଛନ୍ତି ଜିଲ୍ଲା ଲେଭେଲରେ, ସପୋଜ ଆପଣ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କେତେ ଫିଲ୍ଡ ଭିଜିଟ୍ ବୁଲିକିନା ଫିଜିକାଲି ଯାଇକିନା ଏଗ୍ରିକଲଚରଲିଷ୍ଟ ମାନଙ୍କୁ ଏନକରେଜ କରିନା ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଫିଲ୍ଡ ଲେବୁଲରେ ସେମିତି ହେଇପାରୁଛି, ବା ହର୍ଟିକଲଚର ଅଫିସର ବା ଆପଣ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ ଅଫିସର ବା ବିଭିନ୍ନ କ୍ଷେତ୍ରରେ ବହୁତ ଗୁଡ଼େ ସବସିଡି ଦିଆଯାଉଛି, ସେଟା କେଉଁଭଳି ଭାବରେ ବିନିଯୋଗ ହେଉଛି ତାକୁ ବି ଦେଖିବାର ଅଛି ଏବଂ କେତେ ମାତ୍ରାରେ ଆପଣ ପ୍ରୋଆକ୍ଟିଭ ହେବାର ଅଛି। ମୁଁ ଆଜି ଡେଟ୍ରେ ଆପଣ ଯଦି କହୁଥିବେ ହଉଥିବ, ହୁଏତ ମତେ ମୁଁ ଯାହା ବି କହୁଛି ମୋତେ ଯଦି ଭୁଲ ପ୍ରମାଣିତ କରିଦେବେ, I will be most happier person. ସବୁଠୁ ଖୁସି ହେବି ଯଦି, କାରଣ ଆମେ ଚାହୁଁଛୁ ତ ଭଲ ହେବା ପାଇଁ ନା। କିନ୍ତୁ କଥା ହଉଛି ଯେ ଆଜି ଡେଟ୍ରେ ସେ ଯୋଉ ପ୍ରୋଆକ୍ଟିଭ ଆମେ କହୁଛେ, ଜିଲ୍ଲା ସ୍ତରୀୟ ଯୋଉ ଅଫିସର ମାନେ ଅଛନ୍ତି ଯେ ତାଙ୍କ ଭିତରେ ସେତିକି ପ୍ରୋଆକ୍ଟିଭ ନାହିଁ। କିନ୍ତୁ ସେଇଠି ଦରକାର ଯେ ସେଟା ସରକାରୀ ସ୍ତରରେ ହେଇପାରିବ କି ଗୋଟେ ଇଣ୍ଟରମିଡିଆରୀ ଦରକାର, ଗୋଟେ ଆକ୍ଚୁଆଲ ପ୍ରାଇଭେଟ ଲୋକ ଦରକାର ଯୋଉଟା କି ସେଇ ଯୋଉ ପେସ୍ ଦବ, ସ୍ପିଡ ଦବ ଜିନିଷଟାରେ। ତେଣୁ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟକୁ ଟିକେ ଇନଭେଣ୍ଟ କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ, ତା ଭିତରେ ଟିକେ ଖୋଜିବାକୁ ପଡ଼ିବ ଯେ ଆମେ କୋଉ ଭଳିଆ ଲୋକକୁ ଦବା ଯିଏ କି ଲୋକ ନିଜେ ଖୋଜି ଖୋଜି ବୁଲିବ ଲୋକଙ୍କୁ ଗାଁ ଗହଳିରେ ଏବଂ ତମେ ବ୍ୟଗ୍ରତା ତାଙ୍କ ପାଖରେ ରହିବ, ସେ ଟ୍ରେନିଂ କରିବ, ତାଙ୍କର ସ୍କିଲଟାକୁ ବଢେଇବ ଏବଂ ତାକୁ ଇନକମ୍ ଜେନେରେସନ କରିବାରେ ହେଲ୍ପ କରିବ। ମାନେ ଯୋଉ କହିଲେ ଆପଣ, ଯୋଉ କହିଲେ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେବ ଯେ ତା ପାଖରେ ଯାଇ ମେସିନଟା ପହଞ୍ଚିବ, ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେବ ତା ପାଖରେ ସବସିଡି ପହଞ୍ଚିଲା ନାହିଁ। ଗଭର୍ଣ୍ଣମେଣ୍ଟ ଜଣେ ଯଦି ଆଜି ଗଛ ଲଗାଉଛି, ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେବ ଯେ ସେଟା ଦାୟିତ୍ୱ ନେବାକୁ ଗଲେ ଗଭର୍ଣ୍ଣମେଣ୍ଟ ତ ନିଜେ ନେଇପାରିବ ନା, କିଛି ଇଣ୍ଟରମିଡିଆରୀକୁ ତମକୁ ନେବାକୁ ପଡିବ। You have to believe on private entrepreneur. ତ so PPP is a mode. କେବେ ଗଭର୍ଣ୍ଣମେଣ୍ଟ ନିଜେ କରିପାରିବନି। ଆଜି ଆପଣ ଯଦି କହିବେ ଧାନ କିଣାରେ କେତେ ଜଣ ଗଭର୍ଣ୍ଣମେଣ୍ଟ ନିଜେ ଚାହିଁଲେ କେତେ ଲୋକଙ୍କୁ ଡେପ୍ଲୟ କରି ଧାନ କିଣିପାରିବ? There are some intermediaries who are helping. There is a actual plus, there is a minus, you can have a number of debates. କିନ୍ତୁ but they are helping. Miller people are helping. So many others are there who are making it successful. ତେଣୁ କିଛି ଇଣ୍ଟରମିଡିଆରିଜକୁ ଆଣିବା ଏବଂ ତାଙ୍କୁ ଦାୟିତ୍ୱ ଦେବା, ତାଙ୍କ ଫଳରେ ଗଭର୍ଣ୍ଣମେଣ୍ଟ ନିଜେ କାମ ନ କରି ଅଲଗାଙ୍କ ଥ୍ରୋରେ କାମ କରେଇ ଟାର୍ଗେଟ ଆଚିଭ୍ କରିବା, ସେ ଯୋଉ ବ୍ୟଗ୍ରତା ବଢେଇବା, ମାନେ ଆପଣ ଚାଷୀର ବ୍ୟଗ୍ରତା ନ ରହୁ, ଆପଣଙ୍କର ସରକାରୀ ସ୍ତର ବ୍ୟଗ୍ରତା ବଢୁ ଯେ ମୁଁ ଆଜି ଏ ଲୋକକୁ କରେଇବି, ଫିଲ୍ଡରେ ରେଜଲ୍ଟ ଆସୁ। ତେଣୁ ଏଇ ଯୋଉ ବ୍ୟଗ୍ରତା ବଢାଇବା ପାଇଁ ହେଲେ ଯୋଉ ପ୍ରାଇଭେଟ ଏଣ୍ଟରପ୍ରିନିୟର ତାଙ୍କୁ ଇନସେଣ୍ଟିଭ ବେସ୍ଡ ଗୋଟେ ପ୍ରାଇଭେଟ, ଆଜି ଆପଣ ଭାବନ୍ତୁ, ଆପଣ ଦେଖିବେ ଆଜି କାହିଁକି ବିଏସ୍ଏନ୍ଏଲ୍ ସେତିକିରେ ଅଛି, ଆକ୍ଚୁଆଲ ପ୍ରାଇଭେଟ ଇଏ ବଢିଗଲା। ତେଣୁ ତାଙ୍କ ଭିତରେ ଗୋଟେ ବ୍ୟଗ୍ରତା ଅଛି, ଡେଲି ତାଙ୍କର ଲୋକ 20ଟା 50ଟା କଲ୍ କରିବେ, ଆପଣ ଗଭର୍ଣ୍ଣମେଣ୍ଟ Monitoring ହବ ଏବଂ ତାଙ୍କର ପରଫର୍ମାନ୍ସ ଉପରେ ଯେତେ ଏଣ୍ଟରପ୍ରିନିୟର ସିଏ କଲେ, ଲେଟ୍ ଦେମ୍ ଇନସେଣ୍ଟିଭାଇଜ।
Monitoring ତାଙ୍କର perfect।
ତେଣୁ ଏସବୁ ଜିନିଷ ହବା ଦରକାର ଏଇଟା।
କିନ୍ତୁ ଆମେ ବାରମ୍ବାର କହୁଛୁ ଅଧିକରୁ ଅଧିକ ନିବେଶକ ଆସନ୍ତୁ ଓଡ଼ିଶାକୁ, ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ହଉ, ଅଧିକ ଶିଳ୍ପ ଆସୁ।
ଶୁଣନ୍ତୁ, ଏଇଠି ମଧ୍ୟ ଗୋଟେ ବଡ କମ୍ପିଟିସନ ଅଛି। ଆପଣ ଯଦି କାଗଜ କଲମରେ କହିବେ, ୱାର୍ଲଡର ସବୁ ଇନଭେଷ୍ଟର୍ସ ଓଡ଼ିଶା ଚାଲି ଆସିବେ, ଆସିଯିବେ। ତାର କାରଣ ବି ଅଛି। ତାର କାରଣ ସେମାନେ ବାଙ୍ଗାଲୋର କାହିଁ ଆସୁଛନ୍ତି? ସବୁ ଆସିଯିବେ। କିନ୍ତୁ ଆମକୁ ସେଭଳି ବନେଇବାର ଅଛି। ଆମକୁ କ'ଣ ମାନେ ଆମର କମ୍ପିଟିସନ।
ଆମେ ସିଙ୍ଗଲ ୱିଣ୍ଡୋ
କମ୍ପିଟିସନ ମାନେ ଆପଣ ଦେଖନ୍ତୁ, ସବୁଥିରେ କମ୍ପିଟିସନ। ଆପଣ ରାସ୍ତା କେତେ ଶୀଘ୍ର କରିପାରିବେ? ଆମେ ଯୋଉଟା ମନେକର ଆଜି ଚିନ୍ତା କରିବା, ଆମେ ରାସ୍ତାଟା ମନେକର ବର୍ଷେ ଭିତରେ ହେଉଛି, ଆମେ 2 ମାସରେ କରିପାରିବା କି ମାସକରେ କରିପାରିବା? କେତେ କ୍ୱାଲିଟି କରିପାରିବା? କେତେ କ୍ୱାଲିଟି କରିପାରିବା? ୱାର୍ଲଡରେ ଆମେ କହିବା ସବୁଠୁ ରାସ୍ତା ବନେଇବାରେ ସବୁଠୁ number one in terms of cost quality, bridge ବନେଇବାରେ number one in terms of cost quality. ଆମେ କହିବା ଏଣ୍ଟରପ୍ରିନିୟର ପାଇଁ ଜାଗା ହାସିଲ କରିବାରେ ଆମେ ନମ୍ବର ୱାନ୍। ୟେସ୍ କି ନୋ ଇମିଡିଏଟ୍ କହିବା, ଗଡ଼େଇବାନି। ଆମର ଇତିହାସ ଅଛି, ଆମେ ଗଡ଼େଇଛେ ଆଗରୁ। ୟେସ୍ କି ନୋ ଇମିଡିଏଟ୍ କହିବା, ଯଦି ନୋ ନା, ବଟ୍ 2 ଦିନରେ ଫାଇନାଲ। ଏଇ ଜିନିଷ ଗୁଡାକ ଆମେ ୱାର୍ଲଡର ଟ୍ରାକ୍ ରେକର୍ଡ ରଖି କରିବା, ତେବେ ହବ ଏବଂ ଏଣ୍ଟାୟାର ୱାର୍ଲଡର ସବୁ ଫଣ୍ଡ ଏଇଠିକି ଚାଲି ଆସିବ। ମନେ ରଖିଥାନ୍ତୁ, ଗୋଟେ ଇନଭେଷ୍ଟର କ'ଣ ଚାହେଁ? ଗୋଟେ ଇନଭେଷ୍ଟର ଚାହେଁନି ମୁଁ ମୋ ମାଟିରେ ହିଁ ଇନଭେଷ୍ଟମେଣ୍ଟ କରିବି, ସେମିତି ବି ସବୁବେଳେ ଚାହାନ୍ତିନି। ଗୋଟେ ଇନଭେଷ୍ଟର ସେୟା ଚାହେଁ ଯେ ମୁଁ ମୋ ଇନଭେଷ୍ଟରକୁ ଜଷ୍ଟିସ୍ ଦେଇପାରିବି ତ, ମୁଁ ମୋ ବ୍ୟାଙ୍କର୍ସକୁ ଜଷ୍ଟିସ୍ ଦେଇପାରିବି ତ, ମୁଁ ମୋ ସେୟାର ହୋଲ୍ଡର୍ସକୁ ଜଷ୍ଟିସ୍ ଦେଇପାରିବି ତ। ସେ ଜଷ୍ଟିସ୍ ଦେଇପାରିବ, ଯୋଉଠି କହିବେ ସେଇଠିକି ସେ ଯିବ। କିନ୍ତୁ ମନେବାକୁ ପଡ଼ିବ ତାକୁ ଜଷ୍ଟିସ୍ ଦେବାର ଅଛି। ତାକୁ ସିଏ ଯେତେବେଳେ ଜଷ୍ଟିସ୍ ଦେବ, ଆପଣ ବି ତାକୁ ଜଷ୍ଟିସ୍ ଦେବାର ଅଛି। ତେଣୁ ଆମେ ଯଦି ସେଇ ଫର୍ମୁଲାଟା ବୁଝିଯିବା, ସବୁ ଇନଭେଷ୍ଟର୍ସ କମ୍ୟୁନିଟି ଆମର ଏଇଠିକି ଚାଲି ଆସିବେ। ଆମକୁ ଟିକେ ରିଓରିଏଣ୍ଟ, ମୁଁ ସବୁବେଳେ କହିଛି, ସବୁବେଳେ ଆପଣ ଭାବୁଛନ୍ତି କ'ଣ ଆମେ ପାରିବା? ଆମଠୁ କ'ଣ ଆଉ ବେଷ୍ଟ ଲୋକ କେହି ନାହାନ୍ତି? ଆମଠୁ ବି ବେଷ୍ଟ ଲୋକ ଅଛନ୍ତି। ଯଦି ମୋଠୁ ଆଉ ଜଣେ ବେଷ୍ଟ ଅଛି, ଲେଟ୍ ହିମ୍ କମ୍। ଯଦି ଆମେ ଭାବୁଛେ ଯେ ଆମେ ଖାଲି କହିବା ଆମେ ଓଡ଼ିଆ ହିଁ କରିବା, ସେମିତି ବି ହୁଏନି। ମୁଁ ଯଦି ଆଜି ଦେଖୁଛି ମୁଁ ଓଡ଼ିଆ ହିସାବରେ ମୋଠୁ ଆଉ ଜଣେ ଗୁଜୁରାଟୀ ଭଲ କରୁଛି, ମୁଁ କହିବି ତମେ ସୂତା କଳଟା ତମେ ଏଇଠି ନିଅ, ମୁଁ ତମଠୁ ଶିଖିବି। Let you be entrepreneur. ମୋ ଲୋକ ତ ଆଉ ଗୁଜୁରାଟ ଯିବେନି ନା। କିନ୍ତୁ ମୁଁ କ'ଣ କରିବି? ମୋ ମ୍ୟାଟେରିଆଲ ତ ଏଇଠି ଲାଗିବ ନା, ମୋ ଲୋକ ତ ଏଇଠି ଏନଗେଜ ହେବେ ନା। ମୋ ଲୋକ କାହିଁ ଗୁଜୁରାଟ ଯିବେ? କିନ୍ତୁ ମତେ ଗୁଜୁରାଟୀଟାକୁ ଇନକମ୍ କରିବାର, ମତେ ଖାଲି ଓଡ଼ିଆ ଓଡ଼ିଆ କହିବି ତେବେ ହବନି। ମୁଁ ଯଦି ମାରୁଆଡ଼ି ମାରୁଆଡ଼ି କହିବି ହବନି, ହବନି। ମୁଁ ଯଦି ପଞ୍ଜାବୀ ପଞ୍ଜାବୀ କହିବି ହବନି। Let them come. ମୁଁ ଶିଖିବି, ଶିଖିନି ଶିଖିବି, କାଲି ଡେଟ୍ରେ ମୁଁ ପରଫର୍ମ କରିବି। I should compete with the best. ଏଇ ଭାବନା ସବୁ ସ୍ତରରେ ଆସିବାର ଅଛି। ଆମେ ଏଇ ଯୋଉ ହିସାବ କରିଦେଉଛୁ ଖାଲି 1 ଟ୍ରିଲିୟନ, 1 ଟ୍ରିଲିୟନ ହିସାବଟା କେମିତି ହେଉଛି? ଆମକୁ ମାଇକ୍ରୋ ଲେଭେଲରେ ମନିଟରିଂ ଦରକାର। ମାଇକ୍ରୋ ଲେଭେଲରେ ମାନେ ପଞ୍ଚାୟତ ଲେଭେଲରେ ମନିଟରିଂ ଦରକାର ହେଉଛି। ଆମର ତ ଜିଲ୍ଲା ଲେଭେଲ ବର୍ତ୍ତମାନ ଡାଟା ନାହିଁ। ଗଲା 14 ବର୍ଷ ହେଲା ଆମେ ଜିଲ୍ଲା ଲେଭେଲ ଡାଟା ବର୍ତ୍ତମାନ ବାହାର କରିନେ, କୋଉ ଜିଲ୍ଲାରେ କେତେ ଗ୍ରୋଥ ହେଉଛି। ଆମେ ଜିଲ୍ଲା ଲେଭେଲରେ ମନିଟରିଂ କରିବା। ଆପଣ ଗୋଟେ ଏମଏଲଏ କୁ ବସେଇବେ, ସିଏ ତାଙ୍କର କନଷ୍ଟିଚ୍ୟୁଏନ୍ସିରେ ମନିଟରିଂ କରନ୍ତୁ। ଏମପି କୁ ବସେଇବେ, ସିଏ ତାଙ୍କର କନଷ୍ଟିଚ୍ୟୁଏନ୍ସି ମନିଟରିଂ। ଡାଟା ତ ନାହିଁ, ମନିଟରିଂ କରିବେ। ତେଣୁ ଆମେ ଇକୋନୋମିକ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ କରାଯାଉ, IT enable କରାଯାଉ, ଫିଲ୍ଡ ଲେଭେଲରୁ ରିଅଲ ଟାଇମ୍ ବେସିସରେ ଡାଟା ଆସୁ। ଡାଟାକୁ ନେଇକି ଡିସିସନ ମେକିଂ କରିହବ, ନହେଲେ ଡିସିସନ ମେକିଂ କ'ଣ କରିହବ? ଆମେ କ'ଣ ବେସିସରେ ଡିସିସନ ମେକିଂ କରିବା? ତାପରେ ଏଇ ଯୋଉ କହିଲି ଜିଡିପିଟାକୁ କେବଳ ଖାଲି ଆମେ 1 ଟ୍ରିଲିୟନ, 1 ଟ୍ରିଲିୟନଟା ତ ଆମେ ଦେଖୁଛେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତ ଡାଟା ନାହିଁ। ଆମେ ଜିଲ୍ଲା ସ୍ତରରେ ଡାଟା ବନେଇବାକୁ ପଡ଼ିବ, ଜିଲ୍ଲା ସ୍ତର ଡାଟା ସହିତ ବ୍ଲକ ସ୍ତର ଡାଟା ବନେଇବାକୁ ପଡ଼ିବ, ପଞ୍ଚାୟତ ସ୍ତର ଡାଟା କରିବାକୁ ପଡ଼ିବ। ଆମକୁ ଏଜୁକେଟ୍ କରିବାକୁ ପଡ଼ିବ, ଆମ ଏମଏଲଏ ମାନଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ, ଏମପି ମାନଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ, ସରପଞ୍ଚ ମାନଙ୍କୁ ଏଜୁକେଟ୍ କରିବାକୁ। ଅର୍ଥନୀତି କେମିତି ଆଗକୁ ବଢ଼ିବ? ଅର୍ଥନୀତିକୁ ଆପଣ ଆଗକୁ ବଢ଼େଇ ଦିଅନ୍ତୁ। ଆପଣ ଯୋଉ କହୁଛନ୍ତି ଅଟୋମେଟିକାଲି ଟ୍ୟାକ୍ସ କଲେକ୍ସନ ହବ, automatically your poor people will get justice, automatically they will get justice. କିନ୍ତୁ ମନେ ରଖିବାକୁ ପଡ଼ିବ, best people will always produce the best. ଆମେ ଯଦି ବେଷ୍ଟ ନୁହେଁ, ଆମେ ଆଡ଼ିବାକୁ ପଡ଼ିବ। ଆମେ ଯୋଉ କହୁଛେ, ଯେମିତି ଆମକୁ ସୋମବଂଶୀ ରାଜାଙ୍କ ଭଳିଆ ହବାକୁ ପଡ଼ିବ। ଯଦି 10,000 ବ୍ରାହ୍ମଣ ୟୁପିରେ ଅଛନ୍ତି, ତାଙ୍କୁ ଆଣିବାକୁ ପଡ଼ିବ। ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ ବିକାଶ ଯେମିତି ହେଇଛି, ସେମିତି ବିକଶିତ କରିବାକୁ ପଡ଼ିବ। ଆମର ଆଜି ଡେଟ୍ରେ ଅନୁଭବ କରିବାକୁ ପଡ଼ିବ, ଆମ ଟ୍ରାଇବାଲ ଲୋକଙ୍କୁ ଆମେ କେମିତି ଏମ୍ପାୱାର କରିବା, ଆମର ଓମେନକୁ ଏମ୍ପାୱାର ଆମେ କରୁଛେ।
ଆପଣ ସ୍ୱୀକାର ଯେତିକି ଆମେ ବିମାନ ଚଳାଚଳ ପାଇଁ ଯେତିକି ସୁବିଧା କଲେ, ବିଭିନ୍ନ ଜାଗାରେ ଛୋଟ ଛୋଟ ଏୟାରପୋର୍ଟ କଲେଣି, ଏସବୁ ଗୋଟେ ଦିଗକୁ ଦଉଛି ନିଶ୍ଚୟ ଭାବରେ।
ନିଶ୍ଚିତ ରୂପେ। ମୁଁ କହିଲି ନା, ମୁଁ ଯଦି ଆଜି ଡେଟ୍ରେ ମୁଁ କହିଲି ଆମେ 15 ନମ୍ବର ଇକୋନୋମିରୁ ବର୍ତ୍ତମାନ 13 ନମ୍ବରକୁ ଆସିଛେ।
ଅନେକ କିଛି ବଢିଛି।
ରାଜ୍ୟ ଭିତରେ ଯଦି ମାନେ ଆମେ ଦେଖାଯାଏ ସେମିତି ଯେ ଏଥିରେ ଯଦି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମିଶେଇବେ, 16 ନମ୍ବରରୁ 14 ନମ୍ବରକୁ ଆସିଛେ। ତ ନିଶ୍ଚିତ ରୂପେ ଆମେ ବଢିଛେ, ଆମର ସବୁ ପାରାମିଟରରେ ବଢିଛି। କେତେ ଗୁଡ଼ାଏ ଏରିଆରେ ମଧ୍ୟ ଆମେ ନ୍ୟାସନାଲ ଲେଭେଲରେ 1 2ରେ କମ୍ପିଟ୍ କରୁଛେ, ଯେମିତି ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା କିଛି ଏରିଆରେ କରୁଛେ, ଯେମିତି ମୁଁ କହିଲି ମାଇନିଂରେ, ଆମର ଆଡମିନିଷ୍ଟ୍ରେସନରେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସର୍ଭିସ ସେକ୍ଟରରେ ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବହୁତ ଆଗେଇଛେ। ସର୍ଭିସ ସେକ୍ଟରରେ ଆମେ ଯଦି ଦେଖିବା ଆଜି ହୋଲ୍, ମୁଁ କହିଲି ଟ୍ୟୁରିଜିମ୍ କ୍ଷେତ୍ରରେ ଆମେ ଟୋଟାଲ ଯେଉଁ ଯେତିକି ଫରେନ୍ ଟୁରିଷ୍ଟ ଆରାଇଭାଲ, ତାର ଆମେ 0.5% ହେଉଛି ଆମର ମାର୍କେଟ ସେୟାର। ଡୋମେଷ୍ଟିକ୍ ଟ୍ୟୁରିଜିମ୍ ଆରାଇଭାଲରେ ଆମର 1% ମାର୍କେଟ ସେୟାର। କିନ୍ତୁ ଆମେ ଷ୍ଟେପ୍ ଏବେ ନେଇଛେ। ଆଜିର ଷ୍ଟେପ୍ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କେବେ ବନିଥିଲା? 1000 ମସିହାରେ। ଆଜି ସୁଦ୍ଧା ଆସୁଛନ୍ତି ଲୋକ, ତାର ଇମ୍ପାକ୍ଟ ଅଛି ଆଜି ପର୍ଯ୍ୟନ୍ତ। ତେଣୁ ଗୋଟେ ଜିନିଷ ଆଜି ଡେଟ୍ରେ ହେଲେ ତାର ଇମ୍ପାକ୍ଟଟା ଫ୍ୟୁଚରରେ ଦେଖାଯିବ। ଅତୀତରେ ଆମେ କରିନେ, ତେଣୁ ବର୍ତ୍ତମାନ ଦେଖାଦେଇନି। ଜଗନ୍ନାଥ ମନ୍ଦିର କେବେର ଥିଲା? ଯିଏ କରିଥିଲା ସେ କ'ଣ କରିଥିଲା ଆଜି? କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ପଡୁଛି ଟୁରିଜିମ୍ କ୍ଷେତ୍ରରେ। କୋଣାର୍କ ମନ୍ଦିର କେବେ ହେଇଥିଲା? ତାର ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ପଡୁଛି। ଆଜି ଆମେ କେତେଟା କୋଣାର୍କ ମନ୍ଦିର କରିଛେ, କେତେଟା ଜଗନ୍ନାଥ ମନ୍ଦିର କରିଛେ, କେତେଟା ଇଏ କରିଛେ ବା କଣ୍ଟେମ୍ପୋରାରୀ କେତେଟା ସେଇଭଳିଆ ଟୁରିଜିମ୍ ସ୍ପଟ କରିଛେ ଯୋଉଟା କି ବିଶ୍ୱ ଦରବାର ଲୋକ ଦେଖିବାକୁ ଆସିବେ?
କେତେଟା tourism spot କରିଛେ। ଯାହା ହେଇଥିଲା ହେଇଥିଲା।
ଯାହା ହେଇଥିଲା ହେଇଥିଲା। ଆପଣ ଭାବନ୍ତୁ ସେମାନଙ୍କର କେତେ ପରିମାଣର। କିନ୍ତୁ ନୋ ଡାଉଟ୍ ଏବେ ଆମେ ଏମ୍ଫାସିସ୍ ଦେଇଛେ, ବହୁତ ଗୁଡ଼ାଏ ମନ୍ଦିରକୁ ଆମେ ଡେଭଲପ କରିଛେ, ପରିକ୍ରମା ପ୍ରୋଜେକ୍ଟ କରିଛେ, ବିଭିନ୍ନ ସ୍ଥାନରେ ବ୍ୟୁଟିଫିକେସନ କରୁଛେ, ଏସବୁ ଇମ୍ପାକ୍ଟ ପଡୁଛି। ଦେଖନ୍ତୁ, ଆଜି କୋଷ୍ଟାଲ ହାଇୱେ ଆମେ କହୁଛେ, କେତେ ଦିନ ହେଲାଣି ଚାଲିଛି? ତେଣୁ ଆମେ ଯଦି ଆଜି ଡେଟ୍ରେ କହିବା ଏଇସବୁ ଜିନିଷ ଗୁଡ଼ାକ, ଆମେ ରେଲୱେ ଡେନ୍ସିଟିରେ କେତେ ନମ୍ବରରେ ଅଛି? ତେଣୁ ଯେତେବେଳେ କୋଶ୍ଚିନ୍ ଆସିବ, ଆପଣ ଯେତେବେଳେ ନିଜକୁ କମ୍ପେୟାର କରିବେ, ସବୁ ଷ୍ଟେଟ୍ ସହିତ କମ୍ପେୟାର କରିବେ, ସବୁ ସ୍ତରରେ କମ୍ପେୟାର କରିବେ। ଆମେ ମାନେ ମିନେରାଲ ସେକ୍ଟରରେ, ମେଟାଲ ସେକ୍ଟରରେ ହୁଏତ ଆମେ ଆଗେଇଛେ, କିନ୍ତୁ ଅଦର ସେକ୍ଟର ଅଛି, ଅଟୋମୋବାଇଲ ଭାବନ୍ତୁ।
ଆପଣଙ୍କ ହିସାବରେ ସବୁ ଦିଗକୁ, ଏଇ ଯୋଉ ମିନେରାଲ ହଉ ବା ଏକ୍ସପୋର୍ଟ ଇମ୍ପୋର୍ଟ ହଉ ବା କୃଷି ହଉ ବା ଇଣ୍ଡଷ୍ଟ୍ରି ହଉ, ସବୁ ସେକ୍ଟରକୁ ଆମେ ଯଦି ପ୍ରାୟୋରିଟି ବେସିସରେ ମନିଟରିଂ କରିବା, ତାର ଉପରେ କ'ଣ କାର୍ଯ୍ୟ ହେଲା, ପଞ୍ଚାୟତ ସ୍ତରରୁ ତାର ରିପୋର୍ଟ ରେଗୁଲାର ବେସିସରେ ଆସିଲେ ଆମେ କହିପାରିବା ନାଇଁ 2040 ଯେଉଁ ଟାର୍ଗେଟ ରଖାହେଇଛି 1 ଟ୍ରିଲିୟନ ଡଲାରର ଓଡ଼ିଶାର ଅର୍ଥନୀତି, ତା ପହଞ୍ଚିବା ସମ୍ଭବ ହେଇପାରିବ?
Textile ଭାବନ୍ତୁ। ସବୁ ଦିଗକୁ ୟେସ୍, ଏବଂ ପ୍ରତ୍ୟେକ ସ୍ତରରେ ଯେଉଁମାନେ ଇଲେକ୍ଟେଡ୍ ଲିଡର, ଆମେ ତାଙ୍କୁ ସବୁବେଳେ ଟ୍ରେନ୍ କରିବା, ଏଜୁକେଟ୍ କରିବା ଏବଂ ସିଏ ସବୁବେଳେ ଟାର୍ଗେଟ ଭର୍ସେସ୍ ଆଚିଭମେଣ୍ଟ ସବୁବେଳେ ଦେଉଥିବେ। ଆମେ 1 ଟ୍ରିଲିୟନ ନ ପହଞ୍ଚିବା ଯାଏ ସିଏ ଆମକୁ ସବୁବେଳେ ଟାର୍ଗେଟ ଭର୍ସେସ୍ ଆଚିଭମେଣ୍ଟ ସବୁ ସ୍ତରରେ ହେବା ଦରକାର। ଏଇଟା ଗୋଟେ ସ୍ତରରେ ହେଲେ କେବେ ହେବନି। ଆମେ ଯଦି ଭାବିବେ ଯିଏ ଗଭର୍ଣ୍ଣମେଣ୍ଟର ଗୋଟିଏ ସ୍ତରରେ ଜଣେ କହିଦେବ ଯେ ଆମେ ପହଞ୍ଚିବା, ସେଟା କେବେ ସମ୍ଭବ ନୁହେଁ। ଆମକୁ ସେଥିପାଇଁ ଆମକୁ ଡାଟା ମଧ୍ୟ ଆକ୍ଚୁଆଲ ରେଡି କରିବାକୁ ପଡ଼ିବ, economics actual statistics department strong କରିବାକୁ ପଡ଼ିବ, ଡାଟା କଲେକ୍ସନ କରିବାକୁ ପଡ଼ିବ, ଡାଟାଟାକୁ ପୁରା ଏକଦମ IT enable କରିବାକୁ ପଡ଼ିବ, ରିଅଲ ଟାଇମରେ ଡାଟା ଆଣିବାକୁ ପଡ଼ିବ। ଏବଂ ସେଥିପାଇଁ ସବୁ ସ୍ତରରେ ପ୍ରୟାସ ହେବା ଦରକାର, ସବୁ ପାଇଁ ଟ୍ରେନିଂ ଦରକାର, ଏଜୁକେସନ ଦରକାର। ଏବଂ ଆମର ବର୍ତ୍ତମାନ ଆମେ ମନିଟରିଂ କରିବା ପୋଜିସନ ନାହୁଁ ଏବଂ ଡେଭଲପମେଣ୍ଟଟା କ'ଣ ଆମେ ଜାଣିବା ଦରକାର। ଆମେ ଆଜି ଡେଟ୍ରେ ଆମେ ବଡ଼ ବଡ଼ ଆକ୍ଚୁଆଲି ସିଲିକନ୍ ଭ୍ୟାଲି ଯାଇ ବୁଲିକିନା ଆସିବା ଦରକାର ଆମର IT minister, IT secretary.
ରେଗୁଲାର ବେସିସ୍
କାରଣ ଆମେ ଆଜି ଡେଟ୍ରେ ଯଦି କିଛି ବି ଆମେ ଯଦି ଆଜି 1%, ଯଦି ଆମର ଆଜି ଯଦି 1% ଭିତରେ ଟର୍ନ ଓଭର ହେଲା, ଆମେ ହାଇଲି ଏକ୍ସାଇଟେଡ୍ ହେଇଯାଉଛେ, ଆମେ 1 ଟ୍ରିଲିୟନ ପହଞ୍ଚିବା। ଆକ୍ଚୁଆଲି ନୁହେଁ। ଆମକୁ ମିନିମମ୍ 5%କୁ ଆଣିବାକୁ ପଡ଼ିବ IT ସେକ୍ଟରରେ ଅଲ୍ ଇଣ୍ଡିଆର।
1 ଟ୍ରିଲିୟନରେ ପହଞ୍ଚିବାକୁ ଗଲେ ଆମେ ଯଦି କହୁଛେ ଆଜି ଟପ୍ 3କୁ ଟପ୍ 5କୁ ଆସିବାକୁ ପଡ଼ିବ ଆମକୁ, ଆମେ ବର୍ତ୍ତମାନ 1% ଭିତରେ ଅଛେ, ଆମକୁ ଯିବାକୁ ପଡ଼ିବ ଆକ୍ଚୁଆଲ ମିନିମମ୍ 5% ଯିବାକୁ ପଡ଼ିବ। ଟୁରିଜିମ୍ କ୍ଷେତ୍ରରେ ମିନିମମ୍ 5% ଯିବାକୁ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ଯେ କୋଉଠି କ'ଣ ହେଉଛି ଏବଂ ସେଥିରେ ବେଷ୍ଟ ଲୋକକୁ ସବୁବେଳେ ଆଟ୍ରାକ୍ଟ କରିବାକୁ ପଡ଼ିବ ଏବଂ ସେଥିଯୋଗୁଁ ବହୁତ ମୋଟିଭେସନ, ପରସୁଏସନ ଦରକାର। ଆଉ ମନେ ରଖନ୍ତୁ, ଭଲ ଲୋକ ସେଇଠିକି ଯିବେ ଯୋଉଠି ଆଜି ୟୁଏସ୍ରେ ସକ୍ସେସ୍, ଇଣ୍ଡିଭିଜୁଆଲ ସକ୍ସେସଟାକୁ ସେମାନେ ଅଧିକ ମନିଟର କରିପାରୁଛନ୍ତି। ଇଣ୍ଡିଭିଜୁଆଲ ସକ୍ସେସ୍ ଥ୍ରୁରେ ତାଙ୍କର ଇକୋନୋମିକାଲ, ତାଙ୍କର କମ୍ୟୁନିଟି ସକ୍ସେସଟା ଆକ୍ଚୁଆଲି।
ନିଶ୍ଚୟ ଭାବରେ ଆମେ ଆଶା କରିବା, ଯେଉଁ ହିସାବରେ ଆମେ ଓଡ଼ିଶାର ଅର୍ଥନୀତି ଆଲୋଚନା କରୁଛେ, ଯଦିଓ ଆମେ ଆଗକୁ ବଢ଼ିଛେ, ଅନେକ ଅଭିବୃଦ୍ଧି ଦେଖିଛେ, କିନ୍ତୁ ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାର ଅର୍ଥନୀତି ଗୋଟେ 1 ଟ୍ରିଲିୟନ ଡଲାରରେ ପହଞ୍ଚିବ 2040 ବେଳକୁ, ତାକୁ ଯଦି ଆମେ ହିସାବକୁ ନେବା, ନିଶ୍ଚୟ ଭାବରେ ଯଦିଓ ଆଜି ଦିନ ଆମେ କହୁଛେ ଅର୍ଥନୀତି ଅଭିବୃଦ୍ଧି ଘଟିଛି, ନିଶ୍ଚୟ ଭାବରେ ଯାହା ଆମେ ଦେଖୁଛେ ବାସ୍ତବ ସ୍ଥିତି ମଧ୍ୟ ସେୟା ଦେଖୁଛେ, କିନ୍ତୁ ଯେଉଁ ହିସାବରେ ବଢ଼ିବା କଥା, ଯେଉଁ ହିସାବରେ 2040କୁ ଆମେ ଟାର୍ଗେଟ୍ କରୁଛେ, ପଞ୍ଚାୟତ ସ୍ତରରୁ ଆମକୁ ପ୍ରତି ସପ୍ତାହ ହେଉ ବା ପ୍ରତି ମାସ ହେଉ ଆମକୁ ଗୋଟେ ସର୍ଭେ ରିପୋର୍ଟ କାଢ଼ିବା ଦରକାର, ଗୋଟେ ଇକୋନୋମିକାଲ ଷ୍ଟାଟିଷ୍ଟିକ୍ସ ବାହାର କରିବା ଦରକାର କି ଆମେ ବାସ୍ତବରେ କେତେ ଡେଭଲପ୍ କରିଛେ, ସେ କୃଷି କ୍ଷେତ୍ର ହେଉ, ସେବା କ୍ଷେତ୍ର ହେଉ ବା ଇଣ୍ଡଷ୍ଟ୍ରି ହେଉ, ପ୍ରତି ସେଗମେଣ୍ଟକୁ ଆମେ ଯଦି ଗୁରୁତ୍ୱ ଦେଇପାରିବା, ନିଶ୍ଚୟ ଭାବରେ ଓଡ଼ିଶାର ଅର୍ଥନୀତି ଯେଉଁ ହିସାବରେ ଆଗକୁ ବଢ଼ୁଛି ତା ଆହୁରି ଦ୍ରୁତ ଭାବରେ ବିକାଶ କରିପାରିବ, ଦ୍ରୁତ ଭାବରେ ବୃଦ୍ଧି ପାଇପାରିବ ଏବଂ ସାରା ଦେଶରେ ଓଡ଼ିଶା ଏକ ନମ୍ବର ସ୍ଥାନରେ ପହଞ୍ଚି ପାରିବ ନିଜ ରାଜ୍ୟର ଅର୍ଥନୀତିକୁ ନେଇ। ଆଶା କରିବା ଆଗାମୀ ସମୟରେ ସେ ଦିଗକୁ ପ୍ରାଥମିକତା ଦିଆଯିବ। ଧନ୍ୟବାଦ ଦେବି, ରାଜନାରାୟଣ ତ୍ରିପାଠୀ ମୋ ସହିତ ଥିଲେ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ, ଏବଂ ଯେଉଁ ହିସାବରେ ତାଙ୍କର ପରାମର୍ଶ ରହିଲା, ଯେଉଁ ହିସାବରେ ମତାମତ ରହିଲା, ନିଶ୍ଚୟ ଭାବରେ ସେ ଦିଗକୁ ପ୍ରାୟୋରିଟି ଦିଆଯାଇ ଯଦି କାର୍ଯ୍ୟ କରାଯାଏ, ନିଶ୍ଚୟ ଭାବରେ ଓଡ଼ିଶାର ଅର୍ଥନୀତି ଯେଉଁ ହିସାବରେ ବୃଦ୍ଧି ପାଉଛି ତା ଆହୁରି ଦ୍ରୁତ ବୃଦ୍ଧି ପାଇପାରିବ। ଏଠି ଶେଷ କରୁଛି ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।